ହେଲା, ଓକେ। ଅଡିଓ ଭିଡିଓ ସବୁ ଆସୁଛି ରେ? କ୍ଲିୟର ଅଛି? ଶୁଭ ସବୁ ଠିକ ଠାକ? ଓକେ, ଠିକ ଅଛି। ଲାଷ୍ଟ କ୍ଲାସରେ ଆମେ ମେଥଡ ଅଫ ପ୍ରିପାରେସନ ଯାଏଁ ପଢିଥିଲେ, ନାଇଁ କି? ଆମେ ଷ୍ଟାର୍ଟ କରିଥିଲେ aldehyde ketone chapter, method of preparation of both aldehyde and ketone ଆମେ ପଢି ଦେଇଥିଲେ। ମ୍ୟାଥର ବେଟା ଯୋଉ ଟେଷ୍ଟ ହେଇଥିଲା ଇଣ୍ଟିଗ୍ରେସନ, ତାର ଆନ୍ସର ଏପର୍ଯ୍ୟନ୍ତ କେହି ଅପଲୋଡ କରିନ? ଦିଟା ପିଲା ମାତ୍ର କରିଛ, ଆଉ ସବୁ ପିଲା କର। ପରୀକ୍ଷା ଦିନକୁ ଦିନ କଣ କମି କମି ଯାଉଛି କିରେ? ଏକ୍ସାମ ଦଉନ, ଗାଲେଇ ଦଉଛ ସବୁ।
ନୋ ସାର୍, ଅପଲୋଡ କରିଛି।
ହବା ସେ ତୁ ତ କରୁଛୁ, ଆଉ କେତେ ଗୋଟେ ପିଲା, ଆଉ ମତେ ଜଣେ ପିଲା ପଠେଇଥିଲା। ଏ ପିଲା ଅପଲୋଡ କଲେ ମିନିମମ୍ ତ ଗୋଟେ 50-60 ପିଲା ଅପଲୋଡ କରିବା ଦରକାର ନା ଗୋଟେ ଖାତା ଗୋଟେ ଦେଖିବାକୁ ତ ଗୋଟେ ଇଚ୍ଛା ଲାଗିବ। ଆଉ ଇଏ ଯୋଡ଼େ ତିନିଟା ଲେଖା ପିଲା ପରୀକ୍ଷା ଦେଲେ କଣ ହବ? ଦେଖ, ନେକ୍ସଟ ତ ଆମର ଲାଷ୍ଟ କ୍ଲାସରେ ଆମେ ପଢିଥିଲେ ଓଜୋନୋଲାଇସିସ୍। ଆଲକିନ ର ଆମେ ଓଜୋନୋଲାଇସିସ୍ କରୁଥିଲେ। ଓଜୋନୋଲାଇସିସ୍ କରିକି ସେଥିରୁ ଆମେ କଣ ବାହାର କରୁଥିଲେ ନା ଆଲଡିହାଇଡ ବା କିଟୋନ ବୋଥ ବାହାରୁଥିଲା। ନେକ୍ସଟ ଆଜି ଆମର ମେଥଡ ଆସିବ ବାଇ ହାଇଡ୍ରେସନ ଅଫ ଆଲକାଇନ୍ସ। ଆଲକାଇନ ର ଯଦି ଆମେ ହାଇଡ୍ରେସନ କରୁଛେ, ସେଥିରୁ ମଧ୍ୟ ଆମେ କଣ କରିପାରିବା ନା ଆଲଡିହାଇଡ ବା କିଟୋନ ବୋଥ ପ୍ରିପାରେସନ ହେଇପାରିବ। କେମିତି କଣ ପ୍ରିପାରେସନ କରନ୍ତି ଧ୍ୟାନ ଦିଅ। ଆଲକାଇନ ବେଟା ନେବେ R single bond C triple bond H, ଇଏ ହେଲା ମୋର ଆଲକାଇନ। କାର୍ବନ କାର୍ବନ ଯଦି ଟ୍ରିପଲ ବଣ୍ଡ ଥାଏ, that is called as alkyne. Alkyne କୁ ଆମେ ହାଇଡ୍ରେସନ କରିବା ମାନେ ପାଣି ଢାଳିବା in presence of acidic medium. Acidic medium ମାନେ ଏଠି ସଲଫ୍ୟୁରିକ ଏସିଡ ପ୍ରେଜେନ୍ସ ରେ କରାଯାଏ ଏବଂ ତା ସହିତ ଦିଆଯାଏ ମର୍କୁରିକ ସଲଫେଟ। ତ ଏଠି ଆଲକାଇନ କୁ ଯେତେବେଳେ ହାଇଡ୍ରେସନ କରାଯିବ in presence of H2SO4 and HgSO4, ତ ୱାଟର ଏଠି ଆଡିସନ ହବ। କେମିତି ନା ମାର୍କୋନିକଫ ରୁଲ ହିସାବରେ। ଅଲରେଡି ଆମେ ହାଲୋ ଆଲକେନ ହାଲୋରିନ ମାର୍କୋନିକଫ ରୁଲ ପଢିଥିଲେ ବା ଆମେ ଯୋଉ ଆଲକୋହଲ ଚାପ୍ଟର ପଢିଥିଲେ ସେଠି ମଧ୍ୟ ପଢିଛେ କି ବେଟା ଏଠି ବଣ୍ଡ ଯେତେବେଳେ ପୋଲାରାଇଜ ହବ, ବଣ୍ଡ ପୋଲାରାଇଜ ହେଲେ ଏଠି ଆସିବ ମାଇନସ, ଏଠି ଆସିବ ପ୍ଲସ। ତ ଏଠି H plus ଲାଗିବ, ଏଠି କଣ ଲାଗିବ? OH ମାଇନସ। ତ ପ୍ରଡକ୍ଟ କଣ ଆସିବ ନା ସାର୍ R, ଏଟା ହେଇଯିବ CH double bond CH, ଏଠି ପଳେଇ ଆସିବ କଣ? OH। ହବ ନା ହବନି? ଏଠି ମୂର୍ଖ OH ଏପଟେ ଲାଗିବ ବେ। ଆଜ୍ଞା କହୁଛ, କିଛି ମନେ ନାହିଁ ତମର। କଣ ମନେ ଅଛି ତମର କିରେ? Markovnikov rule very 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 important. ଏଠି ଲାଗିଯିବ ତମର OH, ଏଇଟା ହେଇଯିବ CH ର 2। OH ଟା ଏପଟେ ଲାଗେ କିରେ? ଏଇଟା ପରା କାର୍ବନ ପ୍ଲସ ଆସିଲା, ଇଏ ପ୍ଲସ ପାଖରେ OH ମାଇନସ ଆସି ଲାଗିବ ଏବଂ ଇଏ ମାଇନସ ପାଖରେ କିଏ ଆସିବ? H plus ଲାଗିବ। ମନେ ପଡୁଛି ମାର୍କୋନିକଫ ରୁଲ? ଆଚ୍ଛା, ବର୍ତ୍ତମାନ ଇଏ ଯୋଉ କମ୍ପାଉଣ୍ଡ ବନିଲା, ଏଇଟା ଗୋଟେ ଇନୋଲ ଟା ବନିଲା। ଏଥିରେ ଡବଲ ବଣ୍ଡ ଅଛି ଏବଂ ଆଲକୋହଲ ଗ୍ରୁପ ଅଛି। ଆକୁ କହନ୍ତି ଇନୋଲ। କଣ କହନ୍ତି? ଇନୋଲ। ବର୍ତ୍ତମାନ ଏଥିରେ କଣ ହବ ନା ଟଟୋମେରିଜମ ହବ। ଟଟୋମେରିଜମ ମାନେ ହାଇଡ୍ରୋଜେନ ନିଜର ପୋଜିସନ ଚେଞ୍ଜ କରିବ with respect to pi bond. ଇଏ ହାଇଡ୍ରୋଜେନ ତା ପାଖକୁ ସେଥିରୁ ଗୋଟେ ପାଇ ବଣ୍ଡ ଏପଟକୁ ଆସିବ। ଇଏ ଯୋଉ କମ୍ପାଉଣ୍ଡ ବନିବ R C double bond O CH ର 3। ତ ଇଏ ବେଟା ଯେକୌଣସି ଗୋଟେ କାର୍ବୋନିଲ କମ୍ପାଉଣ୍ଡ ହେଇପାରିବ। ଯଦି R ର ଭ୍ୟାଲୁ H ହେଇଗଲା ତାହେଲେ ଆଲଡିହାଇଡ ବନିବ। R ର ଭ୍ୟାଲୁ ଯେକୌଣସି ଗୋଟେ ଆଲକାଇଲ ଗ୍ରୁପ ହେଲେ ତାହେଲେ କିଟୋନ ବନିବ। ତ ଏଠି ତୁମର ଆଲଡିହାଇଡ ବନିପାରିବ ବା ତୁମର କଣ ବନିପାରିବ ନା କିଟୋନ ବି ଫର୍ମେସନ ହେଇପାରିବ। ତ ହାଇଡ୍ରେସନ ଅଫ ଆଲକାଇନ ରୁ ଆମେ both aldehydes and ketones preparation କରିପାରିବା। Alkynes can be hydrated to enols. ଇଏ ଯୋଉଟା ବନିଲା, that is ହେଲା ଇନୋଲ। EN କାଇଁ ଲେଖନ୍ତି ନା ଡବଲ ବଣ୍ଡ ପାଇଁ, ଆଲକୋହଲ ପାଇଁ ଅଲ୍, ତାକୁ କହନ୍ତି ଇନୋଲ। ତ alkynes can be hydrated to enols that immediately tautomerize to ketones, that immediately tautomerize to ketones, no, to aldehydes or ketones, to aldehydes or ketones by treating them with aqueous acid in presence of a mercury salt. The mercury salt ନିହାତି HgSO4 catalyst ଆକାରରେ। Ethyne on hydration gives acetaldehyde while all other alkynes give ketones. ତ ଏଥିରେ ଯଦି ଇଥାଇନ କୁ ତମେ ନଉଛ, ସିଏ ତମକୁ ଆଲଡିହାଇଡ ଦବ, ବାକି ସମସ୍ତେ କଣ ଦେବେ? କିଟୋନ ଦେବେ। ତେଣୁ ଏଥିରେ ଆଲଡିହାଇଡ ଏବଂ କିଟୋନ ଦିଟା ଯାକ ଏଇ ମେଥଡରେ ପ୍ରିପାରେସନ ହେଇପାରିବ। ବୁଝିଲେ କି? ମୁଁ ଗୋଟେ ଏକ୍ସାମ୍ପଲ ତମକୁ ନେଇ ଦେଖେଇ ଦଉଛି। ଇଥାଇନ।
ଇଥାଇନ ବେଟା ଯଦି ମୁଁ ନେବି C triple bond CH, ଇଏ ହେଇଗଲା ମୋର ଇଥାଇନ। ଇଥାଇନ କୁ ଯଦି ମୁଁ ପାଣି ଦେବି in presence of, ଆରେ ମୁଁ ଉଡ଼ିଗଲା। ଆଚ୍ଛା, in presence of H2SO4 and HgSO4। ତ ଇଏ ତ ସିମେଟ୍ରିକ ଆଲକାଇନ ଟା, ଏପଟେ ଯାହା ସେପଟେ ସେୟା। ତ ଯୋଉ ପଟେ H ଆଡ କର, ଯୋଉ ପଟେ OH ଆଡ କର, ଚଳିବ, ବୁଝିଲେ କି? ତ ଯେତେବେଳେ ବଣ୍ଡ ପୋଲାରାଇଜ ଧର ହେଲା, ତ ମୁଁ ଧର ଏପଟକୁ ବଣ୍ଡ ଟା ପୋଲାରାଇଜ କଲି, ଇଏ ହେଲା ମାଇନସ, ଇଏ ହେଲା କଣ? ପ୍ଲସ। ମାଇନସ ପାଖରେ ଆସିକି H plus ଲାଗିବ ଏବଂ ପ୍ଲସ ପାଖରେ ଆସିକି କିଏ ଲାଗିବ? OH ମାଇନସ। ତ ଇଏ ହେଇଯିବ CH ର 2, ଗୋଟେ ବଣ୍ଡ ଭାଙ୍ଗିଗଲା, ତ ଆଉ ଦିଟା ବଣ୍ଡ ରହିବ, ଏଠି ଆସିଗଲା ତମର OH। ତ ବର୍ତ୍ତମାନ ଏଠି କଣ ହବ ନା ସାର୍ ଟଟୋମେରିଜମ। ଟଟୋମେରିଜମ କାହାକୁ କହନ୍ତି ନା ଯେତେବେଳେ ହାଇଡ୍ରୋଜେନ ନିଜର ପୋଜିସନ ଚେଞ୍ଜ କରିବ with respect to pi bond। Hydrogen ଗୋଟେ ଜାଗା, ସେପଟୁ ପାଇ ବଣ୍ଡ ଏପଟୁ ଟ୍ରାନ୍ସଫର ହେଲା, ତାକୁ କୁହନ୍ତି ଟଟୋମେରିଜମ, ବୁଝିଲେ କି? ବା କୁହନ୍ତି ପ୍ରୋଟନ ଟ୍ରାନ୍ସଫର ମଧ୍ୟ। ଏପଟୁ H plus ହେଲା, ସେଠୁ ବଣ୍ଡଟା ଏପଟକୁ ଆସି ପଳେଇ ଆସିଲା, ବୁଝିଲେ କି? ଜେନେରାଲି ଟଟୋମେରିଜମ ତ ହାଇଡ୍ରୋଜେନ ନିଜର ପୋଜିସନ ଚେଞ୍ଜ କରେ ଟଟୋମେରିଜମ, ବା କୁହନ୍ତି କିଟୋ ଇନୋଲ ଆଇସୋମେରିଜମ। ଏଟା କିଟୋ ଫର୍ମଟା ଇନୋଲ ଫର୍ମ ସହିତ ଆଇସୋମେରିଜମ ଦେଖାଏ, ତାକୁ କୁହନ୍ତି କିଟୋ ଇନୋଲ ଆଇସୋମେରିଜମ, ବୁଝିଲେ କି? ତ ବର୍ତ୍ତମାନ ଏଠୁ ଯେତେବେଳେ ହାଇଡ୍ରୋଜେନ ପଳେଇଲା, ଇଏ ବନିଗଲା CH3, ବାକି ରହିଲା single bond CH double bond। ତ ଇଏ କଣ ବନିଲା ନା ଏସିଟାଲଡିହାଇଡ। କଣ ବନିଲା? ଏସିଟାଲଡିହାଇଡ। ବା ଯୋଡ଼େ କାର୍ବନ ଅଛି, ତ ମୁଁ ତାକୁ ଲେଖିପାରିବି ଇଥାନାଲ। ତ ଇଥାଇନ ର ଯେତେବେଳେ ଆମେ କଣ କଲେ, ହାଇଡ୍ରେସନ କରେଇଲେ, ଇଏ ଆମକୁ କଣ ପ୍ରଡ୍ୟୁସ କରିଦବ? ଏସିଟାଲଡିହାଇଡ ବା ଇଥାନାଲ ପ୍ରଡ୍ୟୁସ କରିକି ଦବ। ଏସିଟାଲଡିହାଇଡ ବା ଇଥାନାଲ ପ୍ରଡ୍ୟୁସ କରିକି ଦବ। କ୍ଲିୟର ହେଲା କି? ସେମିତି ମୁଁ ଯଦି ପ୍ରୋପାଇନ ନେଇଥାନ୍ତି, CH3 single bond C CH3 single bond C triple bond CH, ଇଏ ହେଲା ମୋର ପ୍ରୋପାଇନ। ବର୍ତ୍ତମାନ ଆକୁ ମତେ କହିଲେ କି ୱାଟର ଆଡ କର in presence of acidic medium and mercuric salt, ଏ ଟାଇପ ର ସର୍ଟକଟ ରେ ବି ଲେଖି। ତ କଣ ଆସିବ ପ୍ରଡକ୍ଟ? ବାହାର କଲ, କର, ନିଜେ କର। କଣ ଆସିଲା? ମିଥାଇଲଟା ଇଲେକ୍ଟ୍ରନ ଡୋନେଟିଂ ଗ୍ରୁପ। ଯେହେତୁ ମିଥାଇଲଟା ଗୋଟେ ଇଲେକ୍ଟ୍ରନ ଡୋନେଟିଂ ଗ୍ରୁପ, ତ ଇଏ ଆରାମରେ ଇଲେକ୍ଟ୍ରନ ଦବ। ତାହେଲେ ଏ ବଣ୍ଡଟା ଏପଟେ ପୋଲାରାଇଜ ହବ, ଯୁଆଡ଼ିକି ପୋଲାରାଇଜ ହବ ସେଠି ମାଇନସ, ତାର ଅପୋଜିଟ ଡାଇରେକ୍ସନରେ ଆସିବ ପ୍ଲସ। ତ ମାଇନସ ପାଖରେ ଆସିକି କିଏ ଲାଗିଯିବ ନା H plus, plus ପାଖରେ ଆସିକି କିଏ ଲାଗିଯିବ ନା OH ମାଇନସ। ତ କଣ ବନିବ? CH3COH double bond CH ର 2। ଏଠି ବେଟା କିସ ହବ ନା ସାର୍ ଟଟୋମେରିଜିମ। ହାଇଡ୍ରୋଜେନ ଏପଟକୁ ଯିବ, ପାଇ ବଣ୍ଡଟା ଏଠିକି ଭାଙ୍ଗିବ। ତ କଣ ଆସିବ ନା CH3 C double bond O CH ର 3। କଣ ବନିଲା? ଏସିଟୋନ ବା ପ୍ରୋପାନ 2 ONE। ତ ଏଠି କିଟୋନ ବନିଲା। ତ ଇଥାଇନ କୁ ଯେତେବେଳେ ଆମେ ହାଇଡ୍ରେସନ କରୁଥିଲେ, ଆମକୁ ଇଥାନାଲ ବା ଏସିଟାଲଡିହାଇଡ ପ୍ରିପାରେସନ ହେଇକି ମିଳୁଥିଲା। ପ୍ରୋପାଇନ କୁ ଯେତେବେଳେ ଆମେ ହାଇଡ୍ରେସନ କରେଇଲେ, ଏସିଟୋନ ବା ପ୍ରୋପାନ 2 ONE ମିଳିଲା। ଏଠି କିଟୋନ ଆମର ପ୍ରିପାରେସନ ହେଇକିରି ମିଳିଲା। ତ ଏ ମେଥଡରେ ଆଲଡିହାଇଡ ବି ବନିବ, ଏ ମେଥଡରେ କିଟୋନ ବି ବନିବ। କ୍ଲିୟର ହେଲା କି? ଆଗକୁ ଯିବା। ନେକ୍ସଟ ଆସିବ ତା by dry distillation of calcium salt of carboxylic acid। Calcium salt କୁ ଡ୍ରାଏ ଡିଷ୍ଟିଲେସନ କରାଯିବ, ମାନେ ଭୟଙ୍କର ମାତ୍ରାରେ ଗରମ କରିବେ, ସିମ୍ପଲ କଥା। ତାକୁ ଗରମ କରିକି ଡିଷ୍ଟିଲେସନ ମାନେ କଣ? ଦିଟା ଜିନିଷ ମିଶିଛନ୍ତି, ଧର ପାଣିରେ ଚିନି ମିଶିଛି, ତ ଆମେ ତାକୁ ଗରମ କରିବା, ପାଣିଟା ବାମ୍ଫ ହେଇ ପଳେଇବ, ଚିନି ଅଲଗା ହେଲା, ସେ ବିଷୟରେ କୁହନ୍ତି ଡିଷ୍ଟିଲେସନ। ତ ପାଣି ଅଲଗା, ଚିନି ଅଲଗା, ଗରମ କରିକି ଅଲଗା କରିବାକୁ କୁହନ୍ତି, କାରଣ ଦି ଜଣଙ୍କର ବଏଲିଂ ପଏଣ୍ଟ ଡିଫରେଣ୍ଟ ଆସିବ ସେଥିପାଇଁ।
ତ ଏଠି ଡ୍ରାଏ ଡିଷ୍ଟିଲେସନ କରାଯିବ କାହାର ନା calcium salt of carboxylic acid। Calcium salt of carboxylic acid କୁ ଯଦି ଆମେ ଡ୍ରାଏ ଡିଷ୍ଟିଲେସନ କରିବା, ତ ଆମର ଫର୍ମେସନ ହବ କଣ? ଆଲଡିହାଇଡ ବି ବନିପାରିବ, କିଟୋନ ବି ବନିପାରିବ। ଧରିନିଅ ଯେକୌଣସି ଗୋଟେ ଏସିଡ ମୁଁ ନେବି। ଧର ମୁଁ କହିଲି HC double bond OH। ୟା ନା କୋଉ ଏସିଡ? ଏସିଟିକ ଏସିଡ ନା କି? ୟା ନାଟା କଣ? Acetic acid. ମୂର୍ଖ, ଏଥିରେ ଏସିଟିକ ଗ୍ରୁପ କୋଉଠି ଅଛି? ଏଥିରେ ଫର୍ମ କହୁଛି। HC double bond group ଟା କଣ? ଫର୍ମ। ତ ୟା ନା ଆସିବ କଣ? Formic acid. Acetic acid କଣ? CH3 C double bond OH। ନା ଗୁଡା ଜାଣିବ ନା ଆଉ। ତ ଇଏ ହେଲା ଫର୍ମିକ ଏସିଡ, ଇଏ ହେଲା ଏସିଟିକ ଏସିଡ। ଏସିଡ କୁ ମୁଁ ବେସ୍ ଗୋଟେ ଦେଇଦେଲି କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ଏସିଡ ବେସ୍ ଯେତେବେଳେ ମିଶିବେ, କଣ ବନେଇବେ? Salt and water. ତ ଏଥିରେ ଦିଟା OH ଅଛି ଏବଂ ଇଏ କଣ କରିବ ନା ଗୋଟେ H plus ଆୟନ ଦବ। କେତେଟା H plus ଆୟନ ଦବ? ଗୋଟେ H plus ଆୟନ। ତାହେଲେ ଏଥିରୁ କେତେଟା ନେବାକୁ ପଡିବ? ଯୋଡ଼େ H plus ଆୟନ ଏବଂ ଯୋଡ଼େ OH ମାଇନସ କଣ ହେଇ ପଳେଇବେ? ୱାଟର ହେଇ ପଳେଇବେ। ତାହେଲେ ବାକି ବଳିବ କଣ ନା HC double bond O minus, ହଁ କି ନା? ଏବଂ ତା ସହିତ କ୍ୟାଲସିୟମ ର କେତେ ଏଇଟା? ତ ଏଥିରୁ କେତେଟା ନା ଦିଟା। ଏଇଭଳିଆ କେତେଟା ଆଣିଥିବେ? ଯୋଡ଼େ। ୟାକୁ କୁହନ୍ତି କ୍ୟାଲସିୟମ ଫର୍ମେଟ। ଯେହେତୁ ଫର୍ମିକ ଏସିଡ ରୁ ବନିଛି, କ୍ୟାଲସିୟମ ଫର୍ମେଟ ବା calcium salt of formic acid। ଇଏ ହେଲା ମୋର ଫର୍ମିକ ଏସିଡ। ଫର୍ମିକ ଏସିଡ ରୁ ବାହାରିଲା କ୍ୟାଲସିୟମ ଫର୍ମେଟ ବା ଆକୁ କହନ୍ତି calcium salt of formic acid। କଣ କହନ୍ତି? Calcium salt of formic। ସେମିତି ଏଟା ହେଲା ଏସିଟିକ ଏସିଡ। ଯଦି ମୁଁ ଏସିଟିକ ଏସିଡ ନଉଛି, ଏସିଟିକ ଏସିଡ ରୁ ବେଟା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସହିତ ଆଡ କରେଇବି, ତ କଣ ହବ ନା ଏଥିରୁ ଯୋଡ଼େ ନେବାକୁ ପଡିବ। ଏଥିରୁ ଯୋଡ଼େ H plus ଏବଂ ଇଏ ଯୋଡ଼େ OH ମାଇନସ କଣ ହେବେ? ପାଣି ହେଇ ପଳେଇବେ। ତ ଇଏ ତ ଯୋଡ଼େ ୱାଟର ବାହାରିଗଲା, ବାକି ଇଏ ବନିବ CH3 C double bond O ର ମାଇନସ ର ହୋଲ ଟୁ କ୍ୟାଲସିୟମ। ୟା ନା କଣ ନା ଇଏ ଏସିଟିକ ଏସିଡ, ତ ସେ କ୍ୟାଲସିୟମ ଏସିଟେଟ। ଯେମିତି କ୍ୟାଲସିୟମ ଫର୍ମେଟ ବାହାରିଲା, ସେମିତି ସେ ବନେଇବ କ୍ୟାଲସିୟମ ଏସିଟେଟ ବା calcium salt of acetic acid। ଏଇ ଯୋଉ ଆସିଲା, ଏଗୁଡାକୁ କହନ୍ତି calcium salt of carboxylic acids। ଏମାନଙ୍କୁ ଆମେ ହିଟ୍ କରିବା। ଏମାନଙ୍କୁ କଣ କରିବା? ହିଟ୍ କରିବା। ରିଆକ୍ସନ ଲେଖିଲା ବେଳେ ଏରା ଲେଖିବା ଦରକାର ନାହିଁ, ଏରା ତମେ ବୁଝିବା ପାଇଁ ଲେଖିଲି, ବୁଝିଲେ କି? ଆକୁ ଲିଭେଇ ଦଉଛି ମୁଁ, ଏରା ଦରକାର ନାହିଁ କିଛି। ତ ମନେ ରଖିବ, କ୍ୟାଲସିୟମ ସଲ୍ଟ ଅଫ ଯୋଉ କାର୍ବୋକ୍ସିଲିକ ଏସିଡ କହୁଛି, ସେ କୋଉଥିରୁ ବାହାରେ ନା ଯେକୌଣସି ଗୋଟେ ଏସିଡ କୁ ଯେତେବେଳେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଦିଅନ୍ତି, ସେ ଯୋଉ ସଲ୍ଟଟା ବାହାରିବ ତାକୁ କୁହନ୍ତି calcium salt of carboxylic acid। ଯେମିତିକି ଇଏ ବନିଲା calcium salt of formic acid, ଇଏ ବନିଲା calcium salt of acetic acid, ବୁଝିଲେ କି? ତ ଏଥିରୁ ଆମେ କଣ କରିବା ନା ବର୍ତ୍ତମାନ ବାହାର କରିବା ତମର ଆଲଡିହାଇଡ ବା କିଟୋନ। ଆଲଡିହାଇଡ ବାହାର କରିବା ବା କିଟୋନ ବାହାର କରିବା କେମିତି ନା ସାର୍ ଏହାର ଡ୍ରାଏ ଡିଷ୍ଟିଲେସନ ଆମେ କରିବା। ତ କଣ କରିବା ନା କ୍ୟାଲସିୟମ ପ୍ରଥମେ ମୁଁ କଣ କରୁଛି, CH ର 3 C double bond O, ଆଗ ନେଉଛି HCO ର ହୋଲ ଟ୍ୱାଇସ୍ C। ୟାକୁ ମୁଁ କଣ କରୁଛି ନା ଡ୍ରାଏ ଡିଷ୍ଟିଲେସନ କରୁଛି। ଡ୍ରାଏ ଡିଷ୍ଟିଲେସନ, ୟା ନାଁ ହଉଛି କଣ ନା କ୍ୟାଲସିୟମ ଫର୍ମେଟ। ୟା ନାଁ କଣ? ତ ମତେ ପଚାରିବ କ୍ୟାଲସିୟମ ଫର୍ମେଟ ବା calcium salt of formic acid ର ଡ୍ରାଏ ଡିଷ୍ଟିଲେସନ କଲେ କଣ ବାହାରିବ? କ୍ୟାଲସିୟମ ଫର୍ମେଟ ବା ଆକୁ ମୁଁ କହିପାରିବି calcium salt of formic acid, calcium salt of formic acid। ୟାକୁ କରିବା ଡ୍ରାଏ ଡିଷ୍ଟିଲେସନ। ତ ପ୍ରଡକ୍ଟ କଣ ବାହାରିବ? ତ ପ୍ରଡକ୍ଟ ବାହାର କରିବା ପାଇଁ ବେଟା ୟାର ଟ୍ରିକ୍ ହଉଛି ଏଇଭଳିଆ ତମେ ଲେଖିବ। ଇଏ ହେଲା H C double bond O C double bond O H, sorry, H C double bond O H C double bond O। ଇଏ ହେଲା କ୍ୟାଲସିୟମ ଫର୍ମେଟ। ଯଦି ଷ୍ଟ୍ରକ୍ଚର ବନେଇବି, HCO ର ହୋଲ ଟ୍ୱାଇସ୍, ତ HCO HCO ର ହୋଲ ଟ୍ୱାଇସ୍, କ୍ୟାଲସିୟମ ଫର୍ମେଟ ର ଷ୍ଟ୍ରକ୍ଚର ହଉଛି ଏଇଟା। ୟାକୁ ଆମେ କଲେ ଡ୍ରାଏ ଡିଷ୍ଟିଲେସନ। ଡ୍ରାଏ ଡିଷ୍ଟିଲେସନ ମାନେ ୟାକୁ କରାଯିବ ହିଟ୍। ଡ୍ରାଏ ଡିଷ୍ଟିଲେସନ ମାନେ ହିଟ୍ କରିବା।
ଟ୍ରିକ୍ ମନେ ରଖିବ। ଏଠି ଟ୍ରିକ୍ଟା ହଉଛି କଣ ନା ତାକୁ ଏଇଭଳିଆ ଭାଙ୍ଗିଦବ। ଏଇଟା ଗୋଟେ ବକ୍ସ କରି ଭାଙ୍ଗିଦବ। ଇଏ କଣ ବନିବ ନା H C double bond O H। କଣ ବାହାରିବ? H C double bond O H। ତା ସହିତ ବାହାରିବ C A C। କେତେଟା ଅକ୍ସିଜେନ? ତିନିଟା ଅକ୍ସିଜେନ। ତ କ୍ୟାଲସିୟମ କାର୍ବୋନେଟ। ତ ବାହାରିବ ଫର୍ମାଲଡିହାଇଡ ତା ସହିତ କ୍ୟାଲସିୟମ କାର୍ବୋନେଟ। ତ ଯଦି ଆମେ calcium salt of formic acid ବା କ୍ୟାଲସିୟମ ଫର୍ମେଟ ର ଡ୍ରାଏ ଡିଷ୍ଟିଲେସନ କରୁଛେ, ତାହେଲେ ବେଟା ଆମକୁ ପ୍ରଡକ୍ଟ ମିଳିବ ହଉଛି କଣ? ଫର୍ମାଲଡିହାଇଡ। କଣ ପ୍ରଡକ୍ଟ ମିଳିବ? ଫର୍ମାଲଡିହାଇଡ ପ୍ରଡକ୍ଟ ଆକାରରେ ମିଳିବ। ସେମିତି ଯଦି ମୁଁ କ୍ୟାଲସିୟମ ଏସିଟେଟ ନେଇଥାନ୍ତି, ଯଦି ମୁଁ କ୍ୟାଲସିୟମ ଏସିଟେଟ ନେଇଥାନ୍ତି, କଣ ହେଇଥାନ୍ତା ନା ସାର୍ କ୍ୟାଲସିୟମ ଏସିଟେଟଟା ଏଇଭଳିଆ CH3CO ର ହୋଲ ଟ୍ୱାଇସ୍ Ca। ଇଏ ହେଲା କ୍ୟାଲସିୟମ ଏସିଟେଟ, ବା କୁ ଲେଖିପାରିବି calcium salt of acetic acid। ୟାକୁ ଆମେ କଣ କରିବା ନା ସାର୍ ଡ୍ରାଏ ଡିଷ୍ଟିଲେସନ କରେଇବେ। ୟାକୁ ଆମେ କରିବା ଡ୍ରାଏ ଡିଷ୍ଟିଲେସନ। ଯେତେବେଳେ ଡ୍ରାଏ ଡିଷ୍ଟିଲେସନ କରାଯିବ, କେମିତି ହେବ ନା ସାର୍ ଆଗର ଷ୍ଟ୍ରକ୍ଚର ବନାନ୍ତୁ। CH3 C double bond O, CH3 C double bond O, ଏଠି ଲାଗିଛି କ୍ୟାଲସିୟମ ନାଇଁ? ଇଏ ହେଲା କ୍ୟାଲସିୟମ ଏସିଟେଟ ବା calcium salt of acetic acid। Dry distillation ମାନେ ଆକୁ ବେଟା ହିଟ୍ କରାଯିବ। ଡ୍ରାଏ ଡିଷ୍ଟିଲେସନ ମାନେ ଆକୁ କଣ କରିବା ନା ହିଟ୍। ତ ଏଠି ବି ଡିଟୋ ସେଇଭଳିଆ କଣ କରିବ ନା ବକ୍ସ ବନେଇଦବ ଏଇଠି ଭଳିଆ। ଇଏ କଣ ବାହାରିଗଲା? ଏଠି ବାହାରିଲା CH ର 3 C double bond O CH ର 3 ପ୍ଲସ କ୍ୟାଲସିୟମ କାର୍ବୋନେଟ। ତ ଇଏ ବାହାରିଲା ବେଟା ଏସିଟୋନ ବା ପ୍ରୋପାନ 2 ON। ତ ଏଠି କଣ ବାହାରିଲା? କିଟୋନ ବାହାରିଲା। ତା ମାନେ ଏ ମେଥଡରେ ଆଲଡିହାଇଡ ବି ବନିବ, ତା ସହିତ ଏ ମେଥଡରେ କଣ ବନିବ? କିଟୋନ ବି ଫର୍ମେସନ ହବ। କ୍ୟାଲସିୟମ ଫର୍ମେଟ ର ଯେତେବେଳେ ଆମେ ଡ୍ରାଏ ଡିଷ୍ଟିଲେସନ କରୁଥିଲେ, ସେଥିରୁ ବାହାରିଲା ହଉଛି ଫର୍ମାଲଡିହାଇଡ। କ୍ୟାଲସିୟମ ଫର୍ମେଟ ରୁ ବାହାରିଲା କଣ? ଫର୍ମାଲଡିହାଇଡ। କିନ୍ତୁ ଯେତେବେଳେ ଆମେ କ୍ୟାଲସିୟମ ଏସିଟେଟ ର ଡ୍ରାଏ ଡିଷ୍ଟିଲେସନ କଲେ, ସେଥିରୁ ବାହାରିଲା ଏସିଟୋନ। ତାକୁ ମନେ ରଖିବାକୁ ପଡେ, ବୁଝିଲା କି? ତମେ କହିବ ଯେ ମୁଁ ଯଦି କ୍ୟାଲସିୟମ ଏସିଟେଟ ନ ନେଇକି କ୍ୟାଲସିୟମ ପ୍ରୋପାନୋଏଟ ନେବି, ଆଉ କଣ ନେବି? ତ ସେଠି ଡିଫରେଣ୍ଟ ଡିଫରେଣ୍ଟ ପ୍ରଡକ୍ଟ ଆସିବ। ଆମର ଯୋଡ଼ିଏ ଜିନିଷକୁ ନେଇକି ହିଁ ସବୁବେଳେ କୋଶ୍ଚିନ୍ ଆସିଛି ଆଜି ପର୍ଯ୍ୟନ୍ତ। ଲାଷ୍ଟ 10 ବର୍ଷର କୋଶ୍ଚିନ୍ ତମେ ଦେଖିବ, ୟା ତ କ୍ୟାଲସିୟମ ଫର୍ମେଟର ପଚାରିଥିବ, ନହେଲେ କ୍ୟାଲସିୟମ ଏସିଟେଟ। ୟାଠୁ ଅଧିକା ପଚାରେ ନାହିଁ। ତ ସେଇ ଯୋଡ଼ିଏ କୋଶ୍ଚିନ୍ ହିଁ ଆମେ ତମକୁ କରେଇଦେଲେ, କ୍ୟାଲସିୟମ ଫର୍ମେଟ ଆଉ ଗୋଟେ କ୍ୟାଲସିୟମ ଏସିଟେଟ। ଆଉ ଗୋଟେ ଏଥିରେ ପଡେ କି mixture of calcium acetate, calcium formate। ଯଦି ଦି ଜଣଙ୍କର ମିକ୍ସଚରକୁ ଆମେ ଡ୍ରାଏ ଡିଷ୍ଟିଲେସନ କରିବା, ତ ଗୋଟେ ଆସିବ କ୍ୟାଲସିୟମ ଏସିଟେଟ CH3 CO ର ହୋଲ ଟ୍ୱାଇସ୍ କ୍ୟାଲସିୟମ, ଆଉ ଗୋଟେ ଆସିବ HCO ର ହୋଲ ଟ୍ୱାଇସ୍ କ୍ୟାଲସିୟମ। ଇଏ ଦି ଜଣଙ୍କୁ ମିଶେଇକିରି ଆମେ କଣ କରିବା ନା ସାର୍ କରିବା ଡ୍ରାଏ ଡିଷ୍ଟିଲେସନ। ତାହେଲେ କଣ ପ୍ରଡକ୍ଟ ଆସିବ? ଇଏ ହେଲା ମୋର କ୍ୟାଲସିୟମ ଏସିଟେଟ, ଇଏ ହେଲା ମୋର କ୍ୟାଲସିୟମ ଫର୍ମେଟ। ତ ମିକ୍ସଚର ଅଫ କ୍ୟାଲସିୟମ ଏସିଟେଟ ଏବଂ କ୍ୟାଲସିୟମ ଫର୍ମେଟ କୁ ଯଦି ଆମେ ଡ୍ରାଏ ଡିଷ୍ଟିଲେସନ କରୁଛେ, ତ ବେଟା ଜି ପ୍ରଡକ୍ଟ କଣ ଆସିବ? ତ ଚିତ୍ର ମେନ୍ ହଉଛି ଚିତ୍ର ବନେଇବା ଦରକାର ଠିକ ଠାକ। ଡାଇଗ୍ରାମ ବା ଷ୍ଟ୍ରକ୍ଚର ଯଦି ଠିକରେ ବନେଇଦେଲ, ତାହେଲେ ହେଇଗଲା। ତ ଇଏ ହେଲା CH3 COO CH3 C double bond O, ଏଟା ହେଲା କ୍ୟାଲସିୟମ ଏସିଟେଟ। କ୍ୟାଲସିୟମ ଫର୍ମେଟ ବେଟା ସେଇ ଟାଇପର H C double bond O, H C double bond O, ଏଟା ହେଲା କ୍ୟାଲସିୟମ। ହେଲା କି? କ୍ୟାଲସିୟମ ଏସିଟେଟ, କ୍ୟାଲସିୟମ ଫର୍ମେଟ କୁ ଆମେ ଡ୍ରାଏ ଡିଷ୍ଟିଲେସନ କରିବା। ତ କଣ କରିବ ନା ଡିଟୋ ସେଠି ଯେମିତି କରୁଥିଲେ, ଏଠି ସେମିତି ବକ୍ସ ବନାଯିବ, ଟିକେ କିନ୍ତୁ ଅଲଗା ଭଙ୍ଗୀରେ। ସାବୁନ ଖୋଳ ଭଳିଆ ଏଠି ବକ୍ସ ବନେଇବାକୁ ପଡିବ। ଇଏ ହେଲା ଉପର ବାଲା ସାବୁନ ଖୋଳ, ଇଏ ହେଲା ତଳ, ଖସିଯିବ ନହେଲେ ସାବୁନ ନା। ତ ଏ ଟାଇପର ଗୋଟେ ବକ୍ସ ବନେଇଦବ, ଗଲା, ତମର ଆନ୍ସର ପଳେଇ ଆସିଲା। ଉପରେ କଣ ବନିବ? CH3COOH। କଣ ବନିବ? CH ର 3 C double bond O H। ତଳେ ବି ବନିବ ସେଇଆ, ବାକି ବନିବ ଯୋଡ଼େ କ୍ୟାଲସିୟମ କାର୍ବୋନେଟ। ହେଲା? ତ ମିକ୍ସଚର ଅଫ କ୍ୟାଲସିୟମ ଏସିଟେଟ ବା କ୍ୟାଲସିୟମ ଫର୍ମେଟ କୁ ଯଦି ଆମେ ଡ୍ରାଏ ଡିଷ୍ଟିଲେସନ କରିବା, ତ ଆନ୍ସର ଆସିବ ବେଟା ଏସିଟାଲଡିହାଇଡ। ପ୍ରଡକ୍ଟ ଆକାରରେ କଣ ବାହାରିବ? ଏସିଟାଲଡିହାଇଡ। ତ ଏଥିରେ ଏ ମେଥଡରେ ଆଲଡିହାଇଡ ବି ବନୁଛି ଏବଂ ଏ ମେଥଡରେ କିଟୋନ ବି ଫର୍ମେସନ ହଉଛି। Mixture of calcium acetate, calcium formate ନେଲେ ଏସିଟାଲଡିହାଇଡ, ଖାଲି କ୍ୟାଲସିୟମ ଏସିଟେଟ ନେଲେ ଏସିଟୋନ, ଖାଲି କ୍ୟାଲସିୟମ ଫର୍ମେଟ ନେଲେ ଫର୍ମାଲଡିହାଇଡ।
ବୁଝିଲା କି? ତ ଇଏ ମେଥଡରେ ସବୁ ପ୍ରକାର ଫର୍ମେସନ ହବ, ମାନେ ଆଲଡିହାଇଡ ବନିବ ଏବଂ ତମର କିଟୋନ ବି ଫର୍ମେସନ ହବ। ତ ସେଥିପାଇଁ ଆମେ ଲେଖିଲେ ତ calcium salt on dry distillation gives the aldehydes or ketones and the calcium carbonate as product. Here the product of reaction depends on the calcium salt used in the reaction. ତ କୋଉ ପ୍ରଡକ୍ଟ ବାହାରିବ ଡିପେଣ୍ଡ କରିବ ତମେ କୋଉ ଟାଇପର କ୍ୟାଲସିୟମ ସଲ୍ଟ ନେଇଛ। ତମେ ଯଦି କ୍ୟାଲସିୟମ ଫର୍ମେଟ ନବ, ଫର୍ମାଲଡିହାଇଡ ବାହାରିବ। କ୍ୟାଲସିୟମ ଏସିଟେଟ ନବ, ଏସିଟୋନ ବାହାରିବ। ଯଦି ତମେ କ୍ୟାଲସିୟମ ଫର୍ମେଟ ଏବଂ କ୍ୟାଲସିୟମ ଏସିଟେଟର ମିକ୍ସଚର ନବ, ତାହେଲେ ତମକୁ ଏସିଟାଲଡିହାଇଡ ମିଳିବ। ତ ଇଏ ତିନିଟା ରିଆକ୍ସନ ପରୀକ୍ଷାରେ ଏଥିରୁ ଅଲରେଡି ବୋର୍ଡରେ କ୍ୱେଶ୍ଚିନ୍ ଆସିଛି, ଇମ୍ପୋର୍ଟାଣ୍ଟ। କ୍ଲିୟର ହେଲା କି? ବୁଝିହେଲା କି? ବୁଝିପାରିଲ? ତ ଏପର୍ଯ୍ୟନ୍ତ ଆମେ ଆଲଡିହାଇଡ ଏବଂ କିଟୋନ ଯୋଉ ଥିଲା, ଆଲଡିହାଇଡ, ବୋଥ ଆଲଡିହାଇଡ ଏବଂ କିଟୋନ ର ମେଥଡ ଅଫ ପ୍ରିପାରେସନ ପଢୁଥିଲେ। ବୋଥ ଆଲଡିହାଇଡ ଏବଂ କିଟୋନ ର ମେଥଡ ଅଫ ପ୍ରିପାରେସନ ରେ ଆମର କଣ କଣ ମେଥଡ ଅଫ ପ୍ରିପାରେସନ ଏପର୍ଯ୍ୟନ୍ତ ପଢିଲେ? ଫାର୍ଷ୍ଟ ଥିଲା ବାଇ ଅକ୍ସିଡେସନ ଅଫ ଆଲକୋହଲ, ଯୋଉଟା ଅଲରେଡି ଆଲକୋହଲ ଚାପ୍ଟରରେ ପଢି ଦେଇଛି। ତାପରେ ଥିଲା ବାଇ ଡିହାଇଡ୍ରୋଜେନେସନ ଅଫ ଆଲକୋହଲ, ଯୋଉଟା ଅଲରେଡି ଆଲକୋହଲ ଚାପ୍ଟରରେ ପଢି ଦେଇଛି। ତାପରେ ଆସିଲା ବାଇ ହଉଛି ଓଜୋନୋଲାଇସିସ୍ ଅଫ ଆଲକିନ୍, ତାପରେ ବାଇ ହାଇଡ୍ରେସନ ଅଫ ଆଲକାଇନ୍ ଏବଂ ଲାଷ୍ଟକୁ ଆସିଲା by dry distillation of calcium salt of carboxylic acid. ତ ଇଏ ଯୋଉ ମେଥଡ ଥିଲା, ଇଏ ସବୁ ମେଥଡ ଗୁଡାକରେ ବୋଥ ଆଲଡିହାଇଡ ଏବଂ କିଟୋନ ବନିବ। ଏଥିରେ ଆଲଡିହାଇଡ ବି ପ୍ରିପାରେସନ ହଉଛି ଏବଂ ଏ ମେଥଡ ଗୁଡାକରେ କିଟୋନ ମଧ୍ୟ କଣ ହବ? ପ୍ରିପାରେସନ ହବ। ୟା ପରେ ଆମେ ଗୋଟେ ଟାଇପର ମେଥଡ ପଢିବା ଯୋଉଥିରେ କେବଳ ଆଲଡିହାଇଡ ବନିବ ଏବଂ ତାପରେ ଗୋଟେ ଟାଇପର ମେଥଡ ଅଛି ଯୋଉଥିରେ କେବଳ କିଟୋନ ବନିବ। ତ ବର୍ତ୍ତମାନ ଆମର ଯୋଉ ମେଥଡ ଅଫ ପ୍ରିପାରେସନ ଆସିବ, ପ୍ରିପାରେସନ ଅଫ ଆଲଡିହାଇଡ୍ସ ଓନ୍ଲି। ଏଇ ଯୋଉ ମେଥଡ ଗୁଡା ଆମେ ପଢିବା, ସେଥିରେ କଣ ବନିବ? କେବଳ aldehyde, preparation of aldehydes only. Aldehyde preparation ପାଇଁ ପ୍ରଥମ ମେଥଡ ଆସିଲା ଫ୍ରମ ଏସାଇଲ କ୍ଲୋରାଇଡ ବା ଏସିଡ କ୍ଲୋରାଇଡ। ଏସିଡ କ୍ଲୋରାଇଡ ରୁ ଆମେ ଆଲଡିହାଇଡ ପ୍ରିପାରେସନ କରିବା। କଣ କରନ୍ତି ଏଠି ନା, ଏଠି କଣ କରିବା ନା ଏସିଡ କ୍ଲୋରାଇଡ ନେବେ, RC double bond O Cl। ଇଏ ହେଲା ବେଟା ମୋର ଏସିଡ କ୍ଲୋରାଇଡ। ଏସିଡ କ୍ଲୋରାଇଡ କୁ ଏଠି ରିଡକ୍ସନ କରାଯିବ। କଣ କରାଯିବ? ରିଡକ୍ସନ କରାଯିବ in presence of palladium and barium sulfate. Very very important. ପ୍ରାୟ ପରୀକ୍ଷାରେ ଏ କ୍ୱେଶ୍ଚିନ୍ ଆସେ କି ଯେତେବେଳେ ଏସିଡ କ୍ଲୋରାଇଡ କୁ ରିଡକ୍ସନ କରି ଆଲଡିହାଇଡ ବନାନ୍ତି, ସେଠି କାଟାଲିଷ୍ଟ କଣ ନା palladium barium sulphate. Palladium barium sulphate ଯେତେବେଳେ ତମେ ଦବ, ଦେଲେ କଣ ହବ? ଇଏ ଯୋଉ ତମେ ରିଡକ୍ସନ କରୁନ କି, ଏଟାକୁ ଏମିତି ଲେଖିଦେଲେ ତମେ ଆରାମରେ ବୁଝ। ହାଇଡ୍ରୋଜେନ ମାନେ ଏ ଟାଇପର HS ଲେଖିଦଉଛି। ତ ଏ କେସରେ କଣ ହବ ନା ଏଥିରୁ କ୍ଲୋରିନ, ଏଥିରୁ ହାଇଡ୍ରୋଜେନ, HCl ହେଇକି ଚାଲି ତ ଚାଲିଗଲେ ଇଏ ବନେଇବ R C double bond O H plus ଆସିବ କଣ? HCl। ତ ଏ ମେଥଡରେ ତ ଗୋଟେ ପଟେ ଯେମିତି ହେଲେ କିଏ ଲାଗିଗଲା? ହାଇଡ୍ରୋଜେନ। ତ ଓଭିୟସଲି ଏଥିରେ ଆଲଡିହାଇଡ ହିଁ ସବୁବେଳେ ବନିବ, ଏଥିରେ କିଟୋନ ବନିବାର ଚାନ୍ସ ନାହିଁ। ଏ ଟାଇପର ଯୋଉ ରିଆକ୍ସନ ଆସେ, ଆକୁ କୁହାଯାଏ Rosenmund's reduction. Very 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 important. ପ୍ରତି ବର୍ଷ, ପ୍ରାୟ ପ୍ରତି ବର୍ଷ, ଗୋଟେ ବର୍ଷ ଗୋଟେ ବର୍ଷ ଛାଡିକିରି ଏ ପରୀକ୍ଷାରେ ପଚାରେ, ବହୁତ ଇମ୍ପୋର୍ଟାଣ୍ଟ ରୋଜନମଣ୍ଡସ୍ ରିଡକ୍ସନ। ତ ରୋଜନ ରିଡକ୍ସନ କଣ ନା aliphatic as well as aromatic aldehydes can be prepared by the reduction of acid chloride with hydrogen. Acid chloride କୁ ଆମେ କାହା ସହିତ ରିଆକ୍ସନ କରିବା? ହାଇଡ୍ରୋଜେନ ସହିତ, in the presence of palladium deposited over barium sulfate. ତ ଏଠି ପାଲାଡିୟମ ଏବଂ ବେରିୟମ ସଲଫେଟ କୁ ନିଆଯାଏ as a catalyst along with a small amount of sulfur or quinoline. ତା ସହିତ କିଛି ଅଳ୍ପ ଆମାଉଣ୍ଟରେ ସଲଫର ଏବଂ କ୍ୟୁନୋଲିନ ନିଆଯାଏ। ରିଆକ୍ସନରେ କିନ୍ତୁ ଏତକ ଜିନିଷ ମେନସନ କରାଯାଏ ନାହିଁ। ରିଆକ୍ସନ କାଟାଲିଷ୍ଟ ଆଉ ଏଟା ତମ ଜାଣିବା ପାଇଁ କି ଏତକ ସହିତ ବି କିଛି ଆମାଉଣ୍ଟରେ କଣ ନିଅନ୍ତି? Small amount of sulfur and quinoline. କାହିଁକି? ଏଇ ଯୋଉ କାଟାଲିଷ୍ଟ ଆସନ୍ତି, ଏମାନଙ୍କର ଆକ୍ଟିଭିଟି କମ କରିବାକୁ ପଡେ, ବୋଲେ ୟାକୁ ଆହୁରି କଣ କରିବେ? ରିଡକ୍ସନ କରିଦେବେ, ବୁଝିଲେ କି? ତେଣୁ ଏମାନେ ଇଏ ଯୋଉ ଆସିବେ ସଲଫର ବା କ୍ୟୁନୋଲିନ, ଇଏ ପଏଜନ ଆକାରରେ କାମ କରିବେ, ଯାହାଦ୍ୱାରା ତମର ଆବିଲିଟିଟାକୁ କମେଇ ଦେବେ, ବୁଝିଲେ କି? This mixture is called Lindlar's catalyst. ଏଇ ଯୋଉ ମିକ୍ସଚର ବନିଲା, ପାଲାଡିୟମ, ବେରିୟମ ସଲଫେଟ ଏବଂ ତମର ସଲଫର କ୍ଲୋରିନ ସବୁ ମିଶେଇ ଦେଲ, ତାକୁ କହିଲେ କଣ? Lindlar's catalyst. This mixture is ବା ତମେ ଯଦି ପରୀକ୍ଷାରେ ଦେଇନଥିବ ସଲଫର କ୍ୟୁନୋଲିନ, ତାହେଲେ କେବଳ ଏଇତକୁ ବି ତମେ କଣ ନେଇପାରିବ? ଲିଣ୍ଡଲାର୍ସ କାଟାଲିଷ୍ଟ ବୋଲି କହିପାରିବ। କହିବ ଯେ ଏଇତକ କେବଳ ବେଟା ଲିଣ୍ଡଲାର୍ସ କାଟାଲିଷ୍ଟ, ଲିଣ୍ଡଲାର୍ସ କାଟାଲିଷ୍ଟ। ନହେଲେ ଆକ୍ଚୁଆଲି ପାଲାଡିୟମ ବେରିୟମ ସଲଫେଟ ପ୍ଲସ ଏତକ ମିଶିକି ଲିଣ୍ଡଲାର୍ସ ଆସେ। ପରୀକ୍ଷାରେ ଏତକ ବି ଦେଇଦଉଛି କି ପାଲାଡିୟମ ବେରିୟମ ସଲଫେଟ କୁ କଣ କହନ୍ତି? ଲିଣ୍ଡଲାର୍ସ କାଟାଲିଷ୍ଟ ବୋଲି କୁହନ୍ତି। This mixture is called Lindlar's catalyst. Both sulfur and quinoline poison palladium. ଇଏ ଯୋଉ ସଲଫର ଆଉ କ୍ୟୁନୋଲିନ ନେଇଥିବ, ଇଏ ପାଲାଡିୟମ କୁ ପଏଜନ କରିଦେବେ, ମାନେ ପାଲାଡିୟମ ପଏଜନ କରିଦେବେ ମାନେ ତାର ଆକ୍ଟିଭିଟିଟାକୁ କମେଇଦେବେ, ବୁଝିଲେ କି? And check its ability to reduce aldehyde into alcohol. ନହେଲେ ଆଲଡିହାଇଡ ପୁଣି ଆଉଥରେ ରିଡକ୍ସନ ହେଇକିରି କଣ ବନେଇଦବ? ଆଲକୋହଲ ବନେଇଦବ। This reaction is called Rosenmund's reduction. ଦେଖ, ଇଏ ଯୋଉ ଲାଷ୍ଟ ପଏଣ୍ଟ ଆମେ ଲେଖିଲେ, ଇଏ ପଏଣ୍ଟଟା ତମ ଜାଣିବା ପାଇଁ, ଆକୁ ନ ଲେଖିଲେ ବି କିଛି ଅସୁବିଧା ନାହିଁ। ପରୀକ୍ଷାରେ ତମକୁ ପଚାରିଥିବ ଆଲଡିହାଇଡ୍ କେମିତି ବନିବ ନା ଆଜ୍ଞା ୟାକୁ ଦେଲେ ଆଲଡିହାଇଡ୍ ବନିବ। ତମେ ଯଦି ତମ ଇଚ୍ଛା ଲେଖିଲ ଯେ ଆଜ୍ଞା ସଲଫର କ୍ୱିନୋଲିନ୍ ଏଇଥିପାଇଁ ୟୁଜ କରାହଉଛି, ଠିକ, ନ ଲେଖିଲେ ବି ତମକୁ କେହି ମାର୍କ କାଟିବେ ନାହିଁ, ବୁଝିଲେ କି? ସିମ୍ପଲ ତମେ ଲେଖିବ when acid chloride is reduced in presence of palladium barium sulfate, aldehyde is produced। କେହି କାହାର ମାର୍କ କାଟିବାର ସିଏ ନାହିଁ, କିନ୍ତୁ ଏତ ବନେଇକି ଲେଖିଲେ ଟିକେ ଭଲ ସୁନ୍ଦର ଲାଗେ, ଏହା ହଉଛି ଜିନିଷ। ତାପରେ ତମେ ବି କିଛି ନୂଆ ଇନଫର୍ମେସନ ଜାଣିଲ, ବୁଝିଲା କି? ତେଣୁ କଣ ହେଲା ନା aliphatic as well as aromatic aldehyde can be prepared by the reduction of acid chloride with hydrogen in presence of palladium deposited over barium sulfate along with a small amount of sulfur or quinoline. This mixture is called Lindlar's catalyst. Both sulfur and quinoline poison palladium and check its ability to reduce aldehyde into alcohol. ବୁଝିଲେ କି? ତ ଇଏ କ୍ୱିନୋଲିନ୍ ବା ସଲଫର ନେବାର କାରଣ କଣ? ଇଏ ଫର୍ଦର ରିଡକ୍ସନ ନ ହବ। This reaction is called Rosenmund's reduction. ପରୀକ୍ଷାରେ ତମକୁ ସିଧା ପଚାରିବ ଏକ୍ସପ୍ଲେନ ରୋଜନ ବା ଡେସ୍କ୍ରାଇବ ରୋଜନମଣ୍ଡସ୍ ରିଡକ୍ସନ, ହେଲା କି? 2 ମାର୍କିଆ କି 3 ମାର୍କିଆ। ତମେ ଏଇଟା ଏତକ ଲେଖିକି ରିଆକ୍ସନ ଲେଖିବାର ଅଛି। ବର୍ତ୍ତମାନ ୟାର ଏକ୍ସାମ୍ପଲ, ଯେତେବେଳେ ବି ରିଆକ୍ସନ ଲେଖିବ ତାର ଗୋଟେ ଦିଟା ଏକ୍ସାମ୍ପଲ ଲେଖିବାକୁ ପଡେ। ଏକ୍ସାମ୍ପଲ ମାନେ ଆର ଜାଗାରେ ଆମେ ଆଲକାଇଲ ଗ୍ରୁପ କିଛିଟା ପକେଇକି ତାର ଏକ୍ସାମ୍ପଲ ଲେଖିବା, ବୁଝିଲେ କି? ତ ଆମେ ଆର ଜାଗାରେ ପକେଇଦବା ଧରିନିଅ CH3। ତ ଏକ୍ସାମ୍ପଲ ମୁଁ ଲେଖିଲି CH3 C double bond O Cl। ୟାକୁ ବେଟା ହାଇଡ୍ରୋଜେନ ଦେଇକି ରିଡକ୍ସନ କରିବି in presence of palladium and a barium sulfate। ତ କଣ ହବ ନା ସାର୍ ଏଠୁ HCl ଚାଲିଯିବ। ୟା ନା କଣ ନା ସାର୍ ୟା ନା ଏସିଟାଇଲ କ୍ଲୋରାଇଡ। କଣ ନା ଇଏ ହେଲା କମନ ନେମ୍। ବାର ଆଉ IUPAC name ଆସିବ, ଯୋଡ଼େ କାର୍ବନ ଅଛି ତ ଇଥାନୋଇଲ କ୍ଲୋରାଇଡ। କଣ ଆସିବ? ଇଥାନୋଇଲ କ୍ଲୋରାଇଡ, କରେକ୍ଟ। ଆଚ୍ଛା, ବର୍ତ୍ତମାନ ଯେତେବେଳେ ରିଡକ୍ସନ ହବ କଣ ବାହାରିବ ନା sir CH3 C double bond OH ବାକି HCl। ତ ଇଏ ବାହାରିବ ଏସିଟାଲଡିହାଇଡ। କଣ ବାହାରିବ? ଏସିଟାଲଡିହାଇଡ ବା କମନ ନେମ୍ ଏଠି ଆସିବ କେତେ? ଇଥାନାଲ। କଣ ଆସିବ? ଇଥାନାଲ। ତ ଇଥାନୋଇଲ କ୍ଲୋରାଇଡ ରିଡକ୍ସନ ହେଇକିରି ବନେଇବ ଇଥାନାଲ। ଓକେ, ସେମିତି ଧ୍ୟାନ ଦିଅ CH। ଆଚ୍ଛା, ଆଉ ଗୋଟେ ଆରୋମେଟିକ ବାଲା ନେଇଯିବା। ଆଉ ଧର ମୁଁ ନେଲି ଏ ଟାଇପ ର C double bond O Cl, ୟା ନାଁ ଆସିଲା ବେଞ୍ଜୋଇଲ କ୍ଲୋରାଇଡ। ବେଞ୍ଜୋଇଲ ଆକୁ ବେଟା ଆମେ କଣ ଦବା ନା ସାର୍ ହାଇଡ୍ରୋଜେନ ଆଡ କରିବା in presence of palladium and barium। ପରୀକ୍ଷାରେ ପ୍ରାୟ ପଚାରେ, ବହୁତ ଥର ପଚାରିଛି କି ରୋଜନମୁଣ୍ଡ ରିଡକ୍ସନ ରେ କାଟାଲିଷ୍ଟ କିଏ? ପାଲାଡିୟମ ଆଣ୍ଡ ବେରିୟମ ସଲଫେଟ। ତ ଇଏ ଏଠି HCl ହେଇକିରି ଚାଲିଯିବେ, ତାହେଲେ ପ୍ରଡକ୍ଟ ବନେଇବ ବେଞ୍ଜିନ। ଆରେ ଇଏ ହେଲା C double bond OH plus H, benzaldehyde, benzal ହେଲା। ଇଏ ହେଲା ରୋଜନମଣ୍ଡ ରିଡକ୍ସନ। ଏସିଡ କ୍ଲୋରାଇଡ କୁ ଆମେ ରିଡକ୍ସନ କରୁଛେ, ରିଡକ୍ସନ କରିକିରି ଆଲଡିହାଇଡ ପ୍ରିପାରେସନ କରୁଛେ। ଏସିଡ କ୍ଲୋରାଇଡ ର ରିଡକ୍ସନ କରିକିରି ଆମେ କଣ ବନଉଛେ? ଆଲଡିହାଇଡ ପ୍ରିପାରେସନ କରୁଛେ। ବୁଝା ପଡୁଛି କି? କ୍ଲିୟର? ନେକ୍ସଟ ମେଥଡ ଆସିବ ବେଟା ଫ୍ରମ ନାଇଟ୍ରାଇଲ୍ସ ବା ଇଷ୍ଟର୍ସ। ନାଇଟ୍ରାଇଲ ବା ଇଷ୍ଟର କୁ ଆମେ ରିଡକ୍ସନ କରିବା, ରିଡକ୍ସନ କରିକିରି ଆମେ ସେଥିରୁ ଆଲଡିହାଇଡ ତିଆରି କରିବା। ଇଏ ଯେତେ ମେଥଡ ଏଥିରେ କେବଳ ଆଲଡିହାଇଡ ବାହାରିବ, ଏଥିରେ ତ କିଟୋନ ବାହାରିବାର ଚାନ୍ସ ନାହିଁ। ଆଉ ତ ଆମେ କଣ କରିବା ନା ଆଲକେନ ନାଇଟ୍ରାଇଲ ନେବା, R single bond C triple bond N। ଇଏ ହେଲା ତମର ଆଲକେନ ନାଇଟ୍ରାଇଲ, ଆଲକେନ ନାଇଟ୍ରାଇଲ। ଆଲକେନ ନାଇଟ୍ରାଇଲ କୁ ଦିଆଯାଏ ଷ୍ଟାନସ୍ କ୍ଲୋରାଇଡ। SnCl2 ହଉଛି କଣ? ଷ୍ଟାନସ୍ କ୍ଲୋରାଇଡ। ଯେତେବେଳେ ଷ୍ଟାନସ୍ କ୍ଲୋରାଇଡ ଏବଂ HCl ଦେଇକି ରିଆକ୍ସନ କରିବେ, ଷ୍ଟାନସ୍ କ୍ଲୋରାଇଡ ଏଥିରୁ କ୍ଲୋରିନ ନେଇକି ବନେଇବ SnCl4, ସେ ତାର ଅକ୍ସିଡେସନ ହେଇଗଲା ଏବଂ ଏଥିରେ ହାଇଡ୍ରୋଜେନ ବଳିବ। ସେ ହାଇଡ୍ରୋଜେନ ଆସିବ ଏଥିରେ ଯୋଉ ଟ୍ରିପଲ ବଣ୍ଡ ସେଥିରେ ଆଡ ହେଇଯିବ, ବନେଇବ କରେସ୍ପଣ୍ଡିଂ ଇମିନ। କଣ ବନେଇବ? Corresponding imine. Double bond NH ଆସିଲେ ତାକୁ ଇମିନ। ତାକୁ ଯେତେବେଳେ ହାଇଡ୍ରୋଲାଇସିସ୍ କରାଯିବ ସେଥିରୁ ବାହାରିବ ଆଲଡିହାଇଡ। କଣ ବାହାରିବ? ଆଲଡିହାଇଡ। ଯେମିତି କି ଏକ୍ସାମ୍ପଲ ମୁଁ ତମକୁ ଗୋଟେ କରେଇ ଦଉଛି। ଧରିନିଅ ମୁଁ ନେଲି CH3 single bond C triple bond N, single bond C triple bond N। ତ ୟା ନାଁ କଣ ଆସିବ? ଏଥିରେ କେତେଟା କାର୍ବନ? ଦିଟା କାର୍ବନ।
ତ ୟା ନାଁ ଆସିବ ଇଥେନ ନାଇଟ୍ରାଇଲ, ଇଥେନ ନାଇଟ୍ରାଇଲ। ବା ଯଦି କମନ ନେମ୍ ଲେଖିବି, ତାହେଲେ ଏଇଟା କୋଉ ଗ୍ରୁପ? ମିଥାଇଲ ଗ୍ରୁପ। ତ ମିଥାଇଲ ଗ୍ରୁପ ଯଦି ହେଲା, ତାହେଲେ କମନ ନେମ୍ ୟାର ଆସିବ ମିଥାଇଲ। ୟାର ଯୋଉ କମନ ନେମ୍ ଆସିବ, କମନ ନେମ୍ ଆସିବ ବେଟା ମିଥାଇଲ ସିଆନାଇଡ, ମିଥାଇଲ ସିଆନାଇଡ। ତ ଇଏ ହେଲା ଇଥେନ ନାଇଟ୍ରାଇଲ ବା ମିଥାଇଲ ସିଆନାଇଡ। ପିଲା ଏଠି ନାଁ ଗୁଡା ଭୁଲ କରନ୍ତି। ପିଲା ବେଳେ ବେଳେ ଲେଖିଦିଅନ୍ତି କି ଏଥିରେ ମିଥାଇଲ ଲେଖିଛି, ମିଥେନ ନାଇଟ୍ରାଇଲ। ନା, ଯେତେବେଳେ IUPAC name ଲେଖାଯିବ, ସେତେବେଳେ ଯୋଡେ କାର୍ବନକୁ ଇନକ୍ଲୁଡ କରାଯିବ, ଗଣାଯିବ ଦିଟା କାର୍ବନ କି ଟୋଟାଲ ଉପରେ କେତେଟା କାର୍ବନ? ଦିଟା କାର୍ବନ। ତ ତା ନା ଇଥେନ ନାଇଟ୍ରାଇଲ। କିନ୍ତୁ କମନ ନେମ୍ ଲେଖାଯିବ, ଏତକ ଲେଖା ହେଲା ସିଆନାଇଡ। ସିଆନାଇଡ ରେ ଗୋଟେ କାର୍ବନ ଅଲରେଡି ପଡିଲା, ସିଆନାଇଡ କାର୍ବନ ଅଲରେଡି ପଳେଇଛି, ତାହେଲେ ବାକି ରହିଲା କଣ? ମିଥେନ ଗ୍ରୁପ। ତ ମିଥାଇଲ ସିଆନାଇଡ। ତ ନା ଏଠି ଅଲଗା ଅଲଗା ଆସୁଛି, ମିଥାଇଲ ସିଆନାଇଡ ନହେଲେ ଇଥେନ ନାଇଟ୍ରାଇଲ। ବୁଝିଲା କି? ଇଏ ହେଲା ଜିନିଷ। ବର୍ତ୍ତମାନ ୟାକୁ ଆମେ କଣ କରିବା ନା ଆଡ କରିବା SnCl2। ୟାକୁ ଆମେ ଆଡ କରିବା SnCl2, ଷ୍ଟାନସ୍ କ୍ଲୋରାଇଡ ଏବଂ HCl, ଷ୍ଟାନସ୍ କ୍ଲୋରାଇଡ ଏବଂ HCl। ଷ୍ଟାନସ୍ କ୍ଲୋରାଇଡ ଏବଂ HCl ଯେତେବେଳେ ଆଡ କରାଯିବ ବେଟା, ଇଏ କ୍ଲୋରିନ ସହିତ ରିଆକ୍ସନ କରିକି ବନେଇଦବ SnCl ର 4। କଣ ବନେଇବ? SnCl ର 4। ବର୍ତ୍ତମାନ ଆଉ ତମକୁ କଣ ବାକି ରହିଲା ନା ସାର୍, ଦିଟା ହାଇଡ୍ରୋଜେନ ବାକି ରହିବ। ଗୋଟେ ହାଇଡ୍ରୋଜେନ ଆସିବ, ମନେ ରଖ, ଗୋଟେ ହାଇଡ୍ରୋଜେନ ଆସିବ ଏଠି ଲାଗିବ ପାଇ ବଣ୍ଡ ଭାଙ୍ଗିକିରି, ଆଉ ଗୋଟେ ହାଇଡ୍ରୋଜେନ ଆସି ଏଠି ଲାଗିବ ପାଇ ବଣ୍ଡ ଭାଙ୍ଗିକିରି। ଗୋଟେ ପାଇ ବଣ୍ଡ ଏଠି ଭାଙ୍ଗିଯିବ, ଏପଟେ ଗୋଟେ ସିଗ୍ମା, ଏପଟେ ସିଗ୍ମା, ତ ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ ଲାଗିଗଲା। ଯେତେବେଳେ ଇଏ ଲାଗିଯିବ, ତାହେଲେ ପ୍ରଡକ୍ଟ କଣ ବାହାରିବ ନା RCH double bond NH, sorry, R ଜାଗାରେ ଏଠି କଣ ଲଗେଇଛି ନା CH3 ଲଗେଇଛି। ଏଠି ବନିବ CH ର 3 CH double bond NH। ବୁଝିଲା କି? ତ ଇଏ ଥିଲା ହଉଛି ଇଥେନ ନାଇଟ୍ରାଇଲ। ତ ଏଥିରୁ ବନିଲା ଇମିନ, କରେସ୍ପଣ୍ଡିଂ ଇମିନ। ଏଥିରେ ସିମ୍ପଲ ଆମେ କଣ କରିବା ନା ସାର୍, ଏଠି ଆମେ ୱାଟର ଆଡ କରିବା ଇନ୍ ଏସିଡିକ ମିଡିୟମ। ଏଠି ଦିଆହେଇଛି H3O, ହେଲା H3O plus, ହେଲା କି? Water in presence of acidic medium ବା H3O plus ବି ଏକାଥରେ ଲେଖି ଦିଅନ୍ତି। ତ ଦେଲେ କଣ ହବ ନା ସାର୍, ଏଠି ଦେଲେ ଇଏ ଡବଲ ବଣ୍ଡ ଭାଙ୍ଗିଦେବେ, ଏପଟେ ଆପଣ ଦେବେ H2, ଏପଟେ ଦେବେ O। ଟ୍ରିକଟା ହେଲା ଏଇଆ। ଆରେ ଟ୍ରିକଟା ହଉଛି କଣ ଏଇଆ, ୱାଟର ଯୋଉ ଦବା, ଏପଟେ ହାଇଡ୍ରୋଜେନ ଏପଟେ ଅକ୍ସିଜେନ ଦେଇକି ଭାଙ୍ଗିଦବ। ଭାଙ୍ଗିଦେଲେ କଣ ହବ? ଇଏ ବନିବ CH3 CH double bond O, ବାକି ସେପଟେ କଣ ବାହାରିବ? NH ର 3। ତ ପ୍ରଡକ୍ଟ କଣ ବାହାରିଲା ନା ଏସିଟାଲଡିହାଇଡ। ପ୍ରଡକ୍ଟ କଣ ବାହାରିଲା? ଏସିଟାଲଡିହାଇଡ। ତ ଆମେ ଆଲକେନ ନାଇଟ୍ରାଇଲ କୁ କଣ କଲେ? ରିଡକ୍ସନ କଲେ। ଆଲକେନ ନାଇଟ୍ରାଇଲ କୁ ରିଡକ୍ସନ କରିକିରି ସେଥିରୁ ଇମିନ ବନେଇଲେ। ଇମିନ କୁ ଯେତେବେଳେ ଆମେ ହାଇଡ୍ରୋଲାଇସିସ୍ କଲେ, ସେଥିରୁ ବାହାରିଲା ଏସିଟାଲଡିହାଇଡ। କଣ ବାହାରିଲା? ଏସିଟାଲଡିହାଇଡ। ଏବଂ ଏ ଯୋଉ ମେଥଡ ଆସେ, this method is known as a Stephen's reaction. A method କୁ ଆମେ କଣ କହୁଛେ ନା ଷ୍ଟିଫେନ୍ସ ରିଆକ୍ସନ ବୋଲି କହୁଛେ। ତ nitriles are reduced to corresponding imine with stannous chloride in the presence of hydrochloric acid, which on hydrolysis gives corresponding aldehyde. ଯୋଉଥିରୁ ଆମକୁ କଣ ମିଳିଯିବ? ଆଲଡିହାଇଡ ମିଳି। ବୁଝିଲା କି? ଆଚ୍ଛା, ମୁଁ ତ ଇଥେନ ନାଇଟ୍ରାଇଲ ଦେଇ କହିଲି।
ସାର୍, ଏକ୍ଜାମ୍ପଲ ଟା ଆଉଥରେ ଟିକେ।
ଆଉ ଗୋଟେ ଏକ୍ସାମ୍ପଲ ଦେଇ ଦଉଛି। ଧରିନିଅ ନେଲି ମୁଁ C2H5 single bond C triple bond N। ୟା ନାଁ କଣ ହବ? ୟା ନାଁ କଣ? ଇଥେନ ନାଇଟ୍ରାଇଲ। C2H5 ଅଛି, ଇଥେନ ନାଇଟ୍ରାଇଲ ଟି ଏକ ମୂର୍ଖ, ଏଥିରେ ତିନିଟା କାର୍ବନ ଅଛି। ୟା ନାଁ କଣ? ପ୍ରୋପେନ ନାଇଟ୍ରାଇଲ, ପ୍ରୋପେନ ନାଇଟ୍ରାଇଲ। ଯଦି ଇଥାଇଲ ଲେଖିବି, ତାହେଲେ ଇଥାଇଲ ଲେଖିଲେ କଣ ଆସିବ? ସିଆନାଇଡ, ଇଥାଇଲ ସିଆନାଇଡ। ଏଟା ହବ କମନ ନେମ୍, ସେଟା ଆସିବ ମୋର କଣ? IUPAC name. ତ ଇଏ ନାଁରେ ବହୁତ କନଫ୍ୟୁଜନ ଆସେ, ପିଲାକୁ ପ୍ରାୟ ଭୁଲ କରନ୍ତି। ତ ମୋ IUPAC ଯେ ନେମ୍ ଯେତେବେଳେ ଲେଖାଯାଏ, ସବୁ ଯାକ କାର୍ବନ ଇନକ୍ଲୁଡ କରାଯିବ ଯେତିକି ଚେନ୍ ରେ ଥିବ। ଯେତେବେଳେ କମନ ନେମ୍ ଲେଖାଯିବ, ସେଥିରେ ସିଆନାଇଡ ବ୍ୟତୀତ ଆଉ ଯୋଉ ଗ୍ରୁପ ରହିଲା, ସେଥିରେ ଯେତିକିଟା କାର୍ବନ ସେଟାକୁ କନସିଡର କରାଯିବ। ତ ସିଆନାଇଡ ଛାଡ଼ିଲେ ଏଥିରେ ହେଲା ଇଥାଇଲ, ତ ଇଥାଇଲ ସିଆନାଇଡ। IUPAC ନେମ୍ରେ ସବୁ ଯାକ ଇନକ୍ଲୁଡ କଲେ ପ୍ରୋପେନ, ଆଉ କାର୍ବନ ଫର୍ମ କିଛି ଲେଖା ହେଲାନି, ଡାଇରେକ୍ଟ ଲେଖା ହେଲା ନାଇଟ୍ରାଇଲ। ବୁଝିଲେ? ତ ଆକୁ ଆମେ କଣ କରିବା ନା ରିଡକ୍ସନ କରିବା। ତ ଆକୁ ରିଡକ୍ସନ ପାଇଁ ଆମେ କଣ ଦବା? ଷ୍ଟାନସ୍ କ୍ଲୋରାଇଡ ଏବଂ HCl। ଷ୍ଟାନସ୍ କ୍ଲୋରାଇଡ HCl ଦେଲେ ଇଏ SnCl2 SnCl4 ହେଇ ପଳେଇବ, ଯୋଡ଼େ ହାଇଡ୍ରୋଜେନ ମତେ ଦବ। ତ ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ ଆଡ ହବ। ତ ଗୋଟେ ପାଇ ବଣ୍ଡ ଭାଙ୍ଗିବ, ତା ବଦଳରେ କଣ ହବ ନା ସିଗ୍ମା ବଣ୍ଡ ବନିବ। ଏଠି ଡବଲ ବଣ୍ଡ NH ହେଇଗଲା। ୟାକୁ କଣ କରିବା ନା ସାର୍, ୱାଟର ଆଡ କରିବା in presence of acidic medium. Water ଯେତେବେଳେ ଆଡ କରାଯିବ in presence of acidic medium, ତ ଇଧର ଆସିବ O, ଇଧର ଆସିବ H ର 2। ତ ପ୍ରଡକ୍ଟ ଆସିବ C2H5 CH double bond O plus NH ର 3। ତ ଇଏ ଆସିବ, ତିନିଟା କାର୍ବନ ଅଛି, ତ ପ୍ରୋପାନାଲ। କଣ ଆସିବ? ପ୍ରୋପାନାଲ। ବୁଝିଲା କି? କରିପାରିବ ନା କରିପାରିବନି? ଇଜି କ୍ୱେଶ୍ଚିନ୍, ଏଥିରେ କିଛି କଷ୍ଟ ନାହିଁ। ବର୍ତ୍ତମାନ ଏଇ ଯୋଉ ମେଥଡ ଆସିଲା, ଇଏ ମେଥଡର ଗୋଟେ ବଡ ପ୍ରୋବ୍ଲେମ ଅଛି। ଇଏ ମେଥଡର ବଡ ପ୍ରୋବ୍ଲେମ କଣ ନା, ଧରିନିଅ ମୁଁ ଗୋଟେ ବଡ କମ୍ପାଉଣ୍ଡ ନେଲି। ଧରିନିଅ ମୋ ପାଖରେ ଗୋଟେ ଏଇଭଳିଆ କମ୍ପାଉଣ୍ଡ ଅଛି, CH ର 3 CH double bond CH CH ର 2 CH ର 2 C triple bond N। ବୁଝିଲେ କି? ୟାକୁ ମୁଁ କଣ କଲି ନା, ପ୍ରଥମେ SnCl2 ଦେବି ଏବଂ HCl ଦେବି। ସେକେଣ୍ଡରେ ମୁଁ କଣ କରିବି ନା, ଏଥିରେ ପାଣି ଢାଳି ଦେବି। ବୁଝିଲେ କି? ତ କଣ ଆସିବ ପ୍ରଡକ୍ଟ? ନା ସାର୍, ଆପଣଙ୍କର ସିଆନାଇଡ ଗ୍ରୁପଟା ରିଡ୍ୟୁସ ହେଇକିରି କଣ ବନେଇ ଦଉଛି? ଆଲଡିହାଇଡ ବନେଇ ଦଉଛି। ଯେ ଏଠି ପ୍ରୋବ୍ଲେମ ଆସିବ ସାର୍, ଏ ଯୋଉ ପାଇ ବଣ୍ଡ ଅଛି, ଏଠି ବି ତ ଦିଟା ହାଇଡ୍ରୋଜେନ ଯୋଡି ହେବେ। ଖାଲି କଣ ଏଇଠି ଯୋଡି ହେବେ କି ହାଇଡ୍ରୋଜେନ? ବୁଝିଲେ କି? ଖାଲି କଣ ଏଇଠି ଯୋଡି ହେବେ କି? ତମର ହାଇଡ୍ରୋଜେନ ଯେତେବେଳେ ଏଠୁ ବାହାରିବ, ହାଇଡ୍ରୋଜେନ ଯେତେବେଳେ ସେଠୁ ବାହାରିବ, ସେ ହାଇଡ୍ରୋଜେନ ଇଧର ବି ଯୋଡି ହେବ ଏବଂ ଦିଟା ହାଇଡ୍ରୋଜେନ ଇଧର ବି ଯୋଡି। ଭାଇ, ସିଏ ତ ଦେଖିବ ପାଇ ବଣ୍ଡ ଯୋଉଠି ମୁଁ ସେଠି ଆଡ ହେବି ନା। ସିଏ କଣ ଦେଖୁଛି କି ନାଇଁ, କାର୍ବନ ନାଇଟ୍ରୋଜେନ ଭିତରେ ପାଇ ବଣ୍ଡ କି? ସେ ଦେଖିଲା ଯୋଉଠି ପାଇ ବଣ୍ଡ ମୁଁ ସେଠି ଆଡ ହେଇଯିବି। ତ ଏଠି ବି ଆଡ ହେଇଯିବ, ସେଠି ବି ଆଡ ହେଇଯିବ। ମୁଁ ଚାହୁଁଛି ନା ସେମିତି କରିବି। ମୁଁ ଚାହୁଁଛି ଯେ ଭାଇ, ମୋର ଯାହା ଅଛି ସେଇଆ। ମୁଁ ଚାହୁଁଛି କେବଳ ଏଇ ଗ୍ରୁପଟା କେମିତି ଚେଞ୍ଜ ହଉ। ତା ପାଇଁ ଏ ରିଏଜେଣ୍ଟ ଭଲ, ସେଥିପାଇଁ ଏ ରିଏଜେଣ୍ଟ ହବନି। ଏ ରିଏଜେଣ୍ଟ ଆସିଲା ମାନେ ସମସ୍ତଙ୍କୁ ଖରାପ କରିଦବ। ମାନେ ଏଠି ବି ହାଇଡ୍ରୋଜେନ ଲାଗିବ, ଏଠି ବି ହାଇଡ୍ରୋଜେନ ଲାଗିବ। ଯେ ମୁଁ ଚାହୁଁଛି ଯେ କେବଳ ଏଇ ଗୋଟାକ ଆଲଡିହାଇଡରେ କନଭର୍ଟ ହଉ। ମୁଁ ଚାହୁଁଛି ଯେ କେବଳ ଏଇ ସିଆନାଇଡ ଏକ୍ସକ୍ଲୁସିଭଲି କେବଳ ଏଇ ଗ୍ରୁପଟା ଆଲଡିହାଇଡ ବନିଯାଉ, ଆଉ ଯାହା ଅଛି ସେଇଆ। ସେଥିପାଇଁ ଏ ରିଏଜେଣ୍ଟ ଠିକ ନୁହଁ। ତାର ଅଲ୍ଟରନେଟିଭ ରିଏଜେଣ୍ଟ ଅଛି, ୟାର ଅଲ୍ଟରନେଟିଭ ରିଏଜେଣ୍ଟ ଅଛି। ତ ଯଦି ଆକୁ ମୁଁ ଦଉଛି କଣ ହବ ନା, ଇଏ ବନିଯିବ CH ର 3 CH ର 2 CH ର 2 CH ର 2 CH ର 2 CH। ବୁଝିଲେ କି? ତ ଏଇଟା ଆଲଡିହାଇଡ ବନିଗଲା। ବର୍ତ୍ତମାନ ଇଏ ଡବଲ ବଣ୍ଡଟା ବି ସିଙ୍ଗଲ ବଣ୍ଡ ହେଇଗଲା। ଠିକ ଅଛି। କେତେଟା କାର୍ବନ? 1, 2, 3, 4, 5, 6। 1, 2, 3, 4, 5, 6। ଠିକ ଅଛି। ବର୍ତ୍ତମାନ ମୁଁ କିନ୍ତୁ ଏଇଟା ଚାହୁଁନଥିଲି। ମୁଁ ଚାହୁଁଥିଲି ଯେ ସାର୍, ଏଇ ଗୋଟାକ କେବଳ କେମିତି ଆଲଡିହାଇଡରେ କନଭର୍ଟ ହଉ। ଇଏ କରିପାରୁନି। ଇଏ କହୁଛି ନା ନା, ମୁଁ ହାଇଡ୍ରୋଜେନ ଦେଇ ମାନେ ଯୋଉଠି ମାନେ ସେଠି ଡବଲ ବଣ୍ଡ ଥିବ ସବୁ ଆଡ କରିବି। ତ ଆମେ କହୁଛେ ନାଇଁ, ଆମର କେବଳ ସ୍ପେସିଫିସିଆଲି ଏଇ ସିଆନାଇଡଟା ହିଁ କୋଉଥିରେ କନଭର୍ଟ ହେଇଯାଉ? ଆଲଡିହାଇଡରେ କନଭର୍ଟ ହେଇଯାଉ। ମୁଁ ଚାହୁଁଛି ଯେ କେବଳ ଏଇ ସିଆନାଇଡଟା ଆଲଡିହାଇଡରେ କନଭର୍ଟ ହେଇଯାଉ, ଆଉ ଯାହା ଅଛି ସେଇଆ। ଇଏ ଡବଲ ବଣ୍ଡ ରହିଥାନ୍ତା, କିନ୍ତୁ ରହୁନି। ତ ତା ପାଇଁ ଗୋଟେ ଅଲ୍ଟରନେଟିଭ ଅଲଗା ରିଏଜେଣ୍ଟ ଅଛି, ୟୁଜ କରିବି। ସେ ଅଲ୍ଟରନେଟିଭ ଅଲଗା ରିଏଜେଣ୍ଟ ହଉଛି କିଏ ନା ସାର୍, ଡାଇବାଲ ଏଚ୍। ଡାଇବାଲ ଏଚ୍ କିଏ? DIBAL H, di isobutyl aluminium hydride. Di isobutyl aluminium hydride ଇଏ ଗୋଟେ ରିଡ୍ୟୁସିଂ ଏଜେଣ୍ଟ। ଇଏ ହଉଛି ଗୋଟେ simply reducing agent. Di isobutyl aluminium hydride ଯୋଉ ଆସେ, ଇଏ ଗୋଟେ ସିମ୍ପଲି ରିଡ୍ୟୁସିଂ ଏଜେଣ୍ଟ। ଇଏ ରିଡକ୍ସନ କରିଥାନ୍ତା। ଏଠି ଯଦି ଆମେ କଣ କରିଥାନ୍ତେ ନା, ଡାଇବାଲ ଏଚ୍ ଦେଇଥାନ୍ତେ। ଏଠି ଯଦି ଆମେ କଣ କରିଥାନ୍ତେ, ଏଠି ୟା ବଦଳରେ ଡାଇବାଲ ଏଚ୍ ଦେଇଥାନ୍ତେ ଏବଂ ତାପରେ ତାକୁ ପାଣି ଢାଳି ଦେଇଥାନ୍ତେ। ବୁଝିଲେ? ଡାଇବାଲ ଏଚ୍ କଣ କରିବ ନା, ସ୍ପେସିଫିକାଲି ବାଛି ବାଛିକି ରିଡକ୍ସନ କରିବ। ସମସ୍ତଙ୍କୁ ରିଡକ୍ସନ କରିବନି, ସେ ବାଛିବ। ଆଜ୍ଞା, ତମେ ସିଆନାଇଡ ନା ଆଜ୍ଞା, ନା ତମକୁ ହିଁ ରିଡକ୍ସନ କରିବି। ତମେ carbon carbon double bond alkene ନା ଆଜ୍ଞା, ମୁଁ କରିବିନି। ତ ଡାଇବାଲ ଏଚ୍ ସ୍ପେସିଫିକାଲି ବା ଏକ୍ସକ୍ଲୁସିଭଲି କଣ କରେ? ସିଆନାଇଡ ଗ୍ରୁପଟାକୁ ରିଡକ୍ସନ ଏଠି କରିବ। ତ ସିଆନାଇଡ ଟା ଇମିନ ରେ କନଭର୍ଟ ହବ, ତାପରେ ପାଣି ଢାଳି ଦେଲେ ଆଲଡିହାଇଡ ବନିଯିବ। ତ ସେ କେସରେ ଏଠି ପ୍ରଡକ୍ଟ ବାହାରିବ CH ର 3 CH double bond CH CH ର 2 CH ର 2 CHO। ତ ଏଠି କେବଳ ସେଇ ସିଆନାଇଡ ଟା ଆଲଡିହାଇଡ ବନେଇଲା, ଆଉ କମ୍ପାଉଣ୍ଡ ରେ କିଛି ବି ଚେଞ୍ଜେସ ମୋର ଆସିଲା ନାହିଁ। ତେଣୁ ଇଏ ବି ରିଡକ୍ସନ କରିକି ଆଲଡିହାଇଡ ବନଉଛି, ନୋ ପ୍ରୋବ୍ଲେମ, କିନ୍ତୁ ଇଏ ସ୍ପେସିଫିସିଆଲି କେବଳ ସେଇ ସିଆନାଇଡ ଟାକୁ ରିଡକ୍ସନ କରୁଛି। ଡାଇବାଲ ଏଚ୍ ହଉଛି ଡାଇ ଆଇସୋବ୍ୟୁଟାଇଲ, ବୁଝିଲେ କି? ଦିଟା ଆଇସୋବ୍ୟୁଟାଇଲ ଗ୍ରୁପ ଥିବ। ଆଇସୋବ୍ୟୁଟାଇଲ ହେଲା ଏଇଭଳିଆ CH ର 3 CH CH ର 3 2, ଏଇଟା ହେଲା ଆଇସୋବ୍ୟୁଟାଇଲ। ଏଇଭଳିଆ ଯୋଡେ ଆଇସୋବ୍ୟୁଟାଇଲ ଗ୍ରୁପ ଲାଗିଥିବେ, ଡାଇ ଆଇସୋବ୍ୟୁଟାଇଲ ଆଲୁମିନିୟମ, ଗୋଟେ ଆଲୁମିନିୟମ ଲାଗିଥିବ, ଆପଣଙ୍କ ହାଇଡ୍ରୋଜେନ ଲାଗିଥିବ। କିରେ, ଆଲୁମିନିୟମ ଯୋଉ ଆସେ ତାର କେତେଟା ବଣ୍ଡ ବନେ? ତିନିଟା। ଏପଟେ ଗୋଟେ ଲାଗିଥିବ ଏଇଭଳିଆ ଗ୍ରୁପ, ଏଇପଟେ ଆଉ ଗୋଟେ ଗ୍ରୁପ, ଏଠି ଲାଗିଥିବ ହାଇଡ୍ରୋଜେନ। ଏଇଟାକୁ କୁହନ୍ତି ଡାଇ ଆଇସୋବ୍ୟୁଟାଇଲ ଆଲୁମିନିୟମ ହାଇଡ୍ରାଇଡ୍। ତାକୁ ସର୍ଟକଟ, ଏଡ ବଡ ନାଁ ବୋଲି ସର୍ଟକଟ ଦେଲେ ଡାଇବାଲ ଏଚ୍, ବା କେତେ ଜଣ କୁହନ୍ତି ଡିବାଲ ଏଚ୍। ତ ଡାଇବାଲ ଏଚ୍ ପଢ, ଡିବାଲ ଏଚ୍ ପଢ, ଯାହା ପଢୁଛ ପଢ, ବୁଝିଲେ କି? ତ ଇଏ ତମକୁ କଣ ଦବ? ହାଇଡ୍ରୋଜେନ ଦବ। ହାଇଡ୍ରୋଜେନ ଦେଲେ ତମର ଆଡ ହବ, ଆଡ ହେଇକି ତମେ ଖେଳ କରିବ ଆଉ ଆଲଡିହାଇଡ କିଟୋନ ବନେଇବ। ଆଉ କିଟୋନ ତ ବନେଇବନି, ଖାଲି ଆଲଡିହାଇଡ, ସରି ସରି, ବୁଝିଲା? ତ ବର୍ତ୍ତମାନ ଆମେ କଣ କଲେ ନା alternatively nitriles are selectively reduced. Selectively ବାଛି ବାଛିକି ଚୁନି ଚୁନିକିରି କଣ କରିବ ନା ରିଡକ୍ସନ କରିବ। ଖୋଜିଦବ, ଏଇଠି ଅଛ, ତମକୁ ହିଁ ରିଡକ୍ସନ କରିବି। ଆଉ କମ୍ପାଉଣ୍ଡରେ ଯିଏ ଯୋଉଠି ଡବଲ ବଣ୍ଡ ଥାଉ, ଟ୍ରିପଲ ବଣ୍ଡ ଥାଉ, ସେଥିରେ କିଛି ହାତ ମାରିବ ନାହିଁ। ତ alternatively nitriles are selectively reduced by diisobutyl aluminum hydride to imines followed by hydrolysis to aldehyde. ତ RCN ଦବା, ଡାଇଆଇସୋବ୍ୟୁଟାଇଲ ଆଲୁମିନିୟମ ହାଇଡ୍ରାଇଡ, ତାକୁ ପାଣି ଢାଳି ଦବା, ନେକ୍ସଟ ଆଲଡିହାଇଡ ବନିବ। ଯେମିତି କି ଦେଖ, ଏ କମ୍ପାଉଣ୍ଡର ଅଲରେଡି ଷ୍ଟ୍ରକ୍ଚର ବନେଇ ସାରିଲେଣି ତମକୁ। ତ ଡବଲ ବଣ୍ଡ କୁ ଡବଲ ବଣ୍ଡ ରହିଲା, ସିଆନାଇଡ ଟା କୋଉଥିରେ କନଭର୍ଟ ହେଇଗଲା? ଆଲଡିହାଇଡ ରେ କନଭର୍ଟ ହେଇଗଲା। Similarly, esters are also reduced to aldehydes with DIBAL H. Similarly କଣ ହୁଏ ନା ଇଷ୍ଟର କୁ ବି କଣ କରିବ ନା ରିଡକ୍ସନ କିଏ କରିଦବ? ଡାଇବାଲ ଏଚ୍ ରିଡକ୍ସନ କରିବ। ଯେମିତି କି CH3 C double bond ଏତକ ester, R C double bond R ହେଲେ ତ ଏଠି ସେ କଣ କରିବ ନା ସିମ୍ପଲ ଏଠି ଇଧର ଏକ ହାଇଡ୍ରୋଜେନ, ଇଧର ଏକ ହାଇଡ୍ରୋଜେନ ଲଗେଇବ, ଇଏ ତା ବାଟରେ ଯିବ, ଏଠି ଆଲଡିହାଇଡ ପଳେଇ ଆସିବ, ବୁଝିଲେ କି? ତ ଡାଇବାଲ ଏଚ୍ ଚାହିଁଲେ ଇଷ୍ଟର କୁ ମଧ୍ୟ ରିଡକ୍ସନ କରିକିରି ଆଲଡିହାଇଡ ପ୍ରିପାରେସନ କରେଇ ପାରିବ। ତ ଯଦି ତମେ ଆଲକେନ ନାଇଟ୍ରାଇଲ କୁ ଷ୍ଟାନସ୍ କ୍ଲୋରାଇଡ ଏବଂ HCl presence reduction କରୁଛ, that is known as Stephen reaction. DIBAL H ଦେଲେ ଷ୍ଟିଫେନ୍ ରିଆକ୍ସନ କୁହାଯିବ। ଓକେ, ନେକ୍ସଟ ମେଥଡ ଆସିବ ଫ୍ରମ ହାଇଡ୍ରୋକାର୍ବନ୍ସ। ତ ଆମେ ଚାହିଁଲେ ବିଭିନ୍ନ ପ୍ରକାରର ହାଇଡ୍ରୋକାର୍ବନ ରୁ ମଧ୍ୟ କଣ କରିପାରିବା ନା ଆଲଡିହାଇଡ ପ୍ରିପାରେସନ କରେଇ ପାରିବା। ତ ଆରୋମେଟିକ ଆଲଡିହାଇଡ୍ସ ବା benzaldehyde and its derivative are prepared from aromatic hydrocarbons by following method. ତ ଏଇ ଯୋଉ ଆରୋମେଟିକ ଆଲଡିହାଇଡ ହେଲା ବେଞ୍ଜାଲଡିହାଇଡ, ଇଏ ବନେଇବା ପାଇଁ ବିଭିନ୍ନ ପ୍ରକାର କିଛିଟା ସ୍ପେଶାଲ ରିଆକ୍ସନ ଅଛି, ସେଇ ରିଆକ୍ସନ ବିଷୟରେ ଆମେ ପଢିବା। ପ୍ରଥମେ ଆସିଲା by oxidation of methyl benzene. Methyl benzene ମାନେ ଇନଡାଇରେକ୍ଟଲି ଟଲୁଇନ। ତ ଆମେ ଟଲୁଇନ କୁ ଯଦି ଅକ୍ସିଡେସନ କରୁଛେ, ସେଥିରୁ ଆମେ କଣ କରିପାରିବା ନା ବେଞ୍ଜାଲଡିହାଇଡ ର ପ୍ରିପାରେସନ କରେଇ ପାରିବା। ଟଲୁଇନ କୁ ଯଦି ଆମେ ଅକ୍ସିଡେସନ କରୁଛେ, ସେଥିରୁ ଆମେ ବେଞ୍ଜାଲଡିହାଇଡ ର ପ୍ରିପାରେସନ କରେଇ ପାରିବା। Strong oxidizing agents oxidize toluene and its derivative to benzoic acid. ଯଦି ଗୋଟେ ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ଆମେ ନଉଛେ, KMnO4, K2Cr2O7, ଇଏ ଟଲୁଇନ କୁ ଅକ୍ସିଡାଇଜ କରିକି ବେଞ୍ଜୋଇକ ଏସିଡ ବନେଇଦେବେ। ଆମେ ଯେତେବେଳେ କାର୍ବୋକ୍ସିଲିକ ଏସିଡ ଚାପ୍ଟର ପଢିବା, ସେଠି ରିଆକ୍ସନ ଅଛି, ପଢିବା, ବୁଝିଲେ କି? ଡାଇରେକ୍ଟ କଣ କରିବ ନା ଟଲୁଇନ ଅକ୍ସିଡେସନ ହବ, ବେଞ୍ଜୋଇକ ଏସିଡ ବନେଇବ। କିନ୍ତୁ ମୁଁ ଚାହୁଁନି ବେଞ୍ଜୋଇକ ଏସିଡ ବନେଇବା ପାଇଁ, ମତେ ଦରକାର କଣ? ବେଞ୍ଜାଲଡିହାଇଡ। ମତେ କଣ ଦରକାର? କଣ ହେଲା? ବେଞ୍ଜାଲଡିହାଇଡ। ତ ବର୍ତ୍ତମାନ ବେଞ୍ଜାଲଡିହାଇଡ ପ୍ରିପାରେସନ କରିବା ପାଇଁ ମତେ କଣ କରିବାକୁ ପଡିବ ନା ଅକ୍ସିଡେସନ ଟାକୁ ଟିକେ ଲିମିଟେଡ ଭିତରେ କରିବାକୁ ପଡିବ, ବୁଝିଲେ କି? ଯେ ଏମିତି ନାହିଁ ଯେ ମନ ଇଚ୍ଛା ଅକ୍ସିଡେସନ ହେଇ ଗୁଡେ ପ୍ରଡକ୍ଟ ବନିଯିବ। ତ ମତେ ସୁଇଟେବଲ ରିଏଜେଣ୍ଟ ନେବାକୁ ପଡିବ। However, it is possible to stop the oxidation at aldehyde stage with suitable reagents. ଆମେ ଚାହିଁଲେ ଯଦି ପର୍ଟିକୁଲାର ଅକ୍ସିଡାଇଜିଂ ଏଜେଣ୍ଟ ବାଛିକି ନଉଛେ, ତାହେଲେ ଆମେ ଆଲଡିହାଇଡ ଷ୍ଟେଜରେ ରିଆକ୍ସନ ବନ୍ଦ କରିପାରିବା that convert the methyl group into intermediate that is difficult to oxidize further. The following methods are used for this purpose. ତ ଆମେ ଏମିତି କଣ ମେଥଡ ୟୁଜ କରିବା ଯୋଉଥିରେ ମିଥାଇଲ ଗ୍ରୁପଟା ଅକ୍ସିଡାଇଜ ହେଇକି ଏସିଡ ବନେଇବନି, କଣ ବନେଇବ? ଆଲଡିହାଇଡ ବନେଇବ। କଣ ବନେଇବ? ଆଲଡିହାଇଡ। ତା ପାଇଁ ଆମେ ମେଥଡ ୟୁଜ କରିବା ବେଟା ୟୁଜ ଅଫ କ୍ରୋମାଇଲ କ୍ଲୋରାଇଡ। ଆମେ ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ନ ୟୁଜ କରିକିରି ଆମେ ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ ନବା କ୍ରୋମାଇଲ କ୍ଲୋରାଇଡ। କ୍ରୋମାଇଲ କ୍ଲୋରାଇଡ କଣ କରେ ନା ଯେତେବେଳେ ଟଲୁଇନ ସହିତ କ୍ରୋମାଇଲ କ୍ଲୋରାଇଡ କୁ ଆମେ ରିଆକ୍ସନ କରିବା, CrO2Cl2, ଏ କମ୍ପାଉଣ୍ଡର ନାଁ ଆସେ କ୍ରୋମାଇଲ କ୍ଲୋରାଇଡ। ଯେତେବେଳେ ଟଲୁଇନ କୁ କ୍ରୋମାଇଲ କ୍ଲୋରାଇଡ ସହିତ ରିଆକ୍ସନ କରାଯାଏ in presence of carbon disulfide, carbon disulfide ଗୋଟେ ମିଡିୟମ ଟା, ଏଠି ମିଡିୟମ ଆକାରରେ କାମ କରିବ କାର୍ବନ ଡାଇସଲଫାଇଡ, ଗୋଟେ ନନ୍ ପୋଲାର ମିଡିୟମ। ତ ଯେତେବେଳେ ଟଲୁଇନ କୁ ଆମେ କାର୍ବନ ଡାଇସଲଫାଇଡ ମିଡିୟମ ରେ କ୍ରୋମାଇଲ କ୍ଲୋରାଇଡ ସହିତ ଅକ୍ସିଡେସନ କରିବା, ଇଏ କଣ କରିବ ନା ଅକ୍ସିଡେସନ କରିବ ଯେ କିନ୍ତୁ ଏଇ ଯୋଉ କମ୍ପାଉଣ୍ଡ ଟା ସହିତ ମିଶିକି ଗୋଟେ ବଡ କମ୍ପ୍ଲେକ୍ସ ବନେଇଦବ, କ୍ରୋମିୟମ କମ୍ପ୍ଲେକ୍ସ ଇଣ୍ଟରମିଡିଏଟ ଗୋଟେ ଫର୍ମେସନ। ଇଏ ଫର୍ଦର ଅକ୍ସିଡେସନ ହବା ଭାରି କଷ୍ଟ, ଇଏ ଫର୍ଦର ଅକ୍ସିଡେସନ ହବା ଭାରି କଷ୍ଟ। ତାକୁ ପାଣି ଢାଳି ଦେବେ ବେଞ୍ଜାଲଡିହାଇଡ, କାରଣ ଇଏ ତ ଅକ୍ସିଡେସନ ହେଇକି ଏସିଡ ଦବନି। ଆଉ ବର୍ତ୍ତମାନ ପାଣି ଢାଳି ଦେଲେ ବେଞ୍ଜାଲଡିହାଇଡ ବନିଗଲା। ଆଉ ବୁଝିଲେ କି? ଯେ ମନେ ରଖିବାକୁ ଏ ରିଆକ୍ସନଟା ଟିକେ ଅବାଗିଆ ଲାଗେ। ତ ଏ ରିଆକ୍ସନକୁ ମନେ କେମିତି ରଖିବ? ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଏ ରିଆକ୍ସନକୁ କହନ୍ତି ଏଟାର୍ସ ରିଆକ୍ସନ।
ବହୁତ ଥର, ବହୁତ ଥର, ଲାଷ୍ଟ 15 ବର୍ଷ ଭିତରେ ବୋଧେ 10-12 ଥର ପରୀକ୍ଷାରେ ପଚାରିଥିବ କି Etard's reaction, what is Etard's reaction? ତ ଏଟାର୍ଡସ ରିଆକ୍ସନ ବେଟା କଣ? ଯେତେବେଳେ ଟଲୁଇନ କୁ କ୍ରୋମାଇଲ କ୍ଲୋରାଇଡ ଦିଆଯାଏ, ସେତେବେଳେ ଗୋଟେ କ୍ରୋମିୟମ କମ୍ପ୍ଲେକ୍ସ ଇଣ୍ଟରମିଡିଏଟ ବନେ, ତାକୁ ପାଣି ଢାଳିଲେ ବେଞ୍ଜାଲଡିହାଇଡ ବନିବ। କେମିତି ଏ ରିଆକ୍ସନକୁ ତମେ ମନେ ରଖିବ ବା ଲେଖିବ, ସେଟା ଇମ୍ପୋର୍ଟାଣ୍ଟ। ଦେଖ, ମୁଁ ତମକୁ ବୁଝଉଛି। ତମେ ଏ ଟାଇପର ଆକୁ ମନେ ରଖିପାରିବ କି ସାର୍ ଇଏ ହେଲା ମୋର ଟଲୁଇନ, CH ର 3। ଟଲୁଇନ କୁ ମୁଁ କଣ ଦେବି? CrO2 Cl ର 2 chromyl chloride in presence of carbon disulfide। Toluene କୁ ମୁଁ ଦେବି chromyl chloride in presence of carbon disulfide। ଇଏ ଯିବ, ଅକ୍ସିଡେସନ କରିବ। କେନ୍ତା ନା ଏନ୍ତା। ଇଏ ହେଲା ବେଞ୍ଜିନ, ଇଏ ହେଲା ମୋର କାର୍ବନ। ଇଧର କଣ କଣ ଲାଗିଥିଲା ନା ସାର୍ ହାଇଡ୍ରୋଜେନ ତିନିଟା ଲାଗିଥିଲା। ତ ଏଇ ଯୋଉ କ୍ରୋମାଇଲ କ୍ଲୋରାଇଡ ଅଛି, ଏଥିରୁ ଯୋଡେ କ୍ରୋମାଇଲ କ୍ଲୋରାଇଡ ନିଆଯାଏ। ଏମାନେ ଯିବେ, ଯୋଡେ ହାଇଡ୍ରୋଜେନକୁ ବଣ୍ଡ ଭାଙ୍ଗିଦେବେ। ଦିଟା ହାଇଡ୍ରୋଜେନ ବଣ୍ଡ ଭାଙ୍ଗିକି ତା ବଦଳରେ କ୍ରୋମାଇଲ କ୍ଲୋରାଇଡ ଯାଇକି ଲାଗିଯିବ। କଣ କରିବ ନା ଅକ୍ସିଡେସନ। ତ ନିଜର ଅକ୍ସିଜେନ ଯାଇକି ତମ ସହିତ ଲଗେଇଦବ। ତ ୟାର ଖଣ୍ଡେ ଅକ୍ସିଜେନ ଯାଇକି ମୋ ଦେହରେ ଲଗେଇଦବ। ଏଇଠି ଅକ୍ସିଜେନ ଆସି ଲାଗିଲା। ବର୍ତ୍ତମାନ ତାହେଲେ ବଳିଲା କଣ ନା ସାର୍ ଆଉ ବଳିଲା CrO Cl ର 2, ସେମିତି O CrO Cl ର 2। ତମେ କହ, ତାର ଯୋଉ ଦିଟା ହାଇଡ୍ରୋଜେନ ଥିଲେ କୁଆଡେ ଗଲେ? ଯୋଉ ଦିଟା ହାଇଡ୍ରୋଜେନ ଥିଲେ ସେଟା ଆକ୍ଚୁଆଲି ଏଇଠି ଲାଗିଗଲେ। ବୁଝିଲା? ଏଇ ଟାଇପର ତମେ ଯଦି ମନେ ରଖିବ, ତାହେଲେ କମ୍ପ୍ଲେକ୍ସଟା ଲେଖିପାରିବ। କଣ କରିବ ନା ସାର୍ ଏଥିରୁ ଦିଟା ହାଇଡ୍ରୋଜେନ ବଣ୍ଡ ଭାଙ୍ଗିକି ଯିବେ, ଇଏ ଦିଟା ମଲିକୁଲ ଏଠି ଲାଗିବେ। ୟାର କିଏ ଆସି ଲାଗିବ ନା ଅକ୍ସିଜେନଟା ଯାଇକି ଲାଗିବ। ତ ଗୋଟେ ଅକ୍ସିଜେନ ମୂଳରୁ ନେଇ ଆସିବ, ବାକି ରହିଲା CrOCl2। ସେଇ ଯୋଉ ଗୋଟେ ଅକ୍ସିଜେନ ମୂଳରୁ ନେଇଥିବ, ତା ଜାଗାରେ ଯାଇ କିଏ ଲାଗିଯିବ? H। ସେମିତି ଆରଟା ସେଇଆ। ଆଉ ତ ଏଇ ଯୋଉ ଆସେ, ଏଇଟାକୁ କହନ୍ତି କ୍ରୋମିୟମ କମ୍ପ୍ଲେକ୍ସ ଇଣ୍ଟରମିଡିଏଟ। ଇଏ ଯୋଉ ବନିଲା କ୍ରୋମିୟମ କମ୍ପ୍ଲେକ୍ସ ଇଣ୍ଟରମିଡିଏଟ, ୟାକୁ କଣ କରାଯିବ? ପାଣି ଢାଳିଦବ। ୟାକୁ ଯେତେବେଳେ ବେଟା ଏସିଡିକ ମିଡିୟମରେ ପାଣି ଢଳା ଯିବ, ଭାଙ୍ଗିଲେ ଏଠି ଲାଗିବ OH, ଏଠି ଲାଗିବ OH। ବୁଝିଲେ କି? ଏପଟେ H H ଆଉ ଇଧର H ଇଧର କଣ H। ସିଏ ତାର ଯାହା ବନୁଛି ବନୁ, ମେନ୍ ଆମର କଣ ବନିବ ନା ସାର୍ ଆମର ଏଠି ବନିବ CH, ଇଧର OH, ଇଧର କଣ OH। ଗୋଟେ କାର୍ବନରେ କେବେ ହେଲେ ଯୋଡେ OH ଷ୍ଟେବୁଲ ହେବେ ନାହିଁ। ସେଥିରୁ ଗୋଟେ OH ଏବଂ ଗୋଟେ H କଣ ହେଇ ଚାଲିଯିବେ? ପାଣି ହେଇ ଚାଲିଯିବେ। ତାହେଲେ ଫାଇନାଲ ପ୍ରଡକ୍ଟ ମୋର କଣ ବନିବ ନା CHO ହେଲା, ବେଞ୍ଜାଲଡିହାଇଡ ଆସିବ ମୋର ଫାଇନାଲ ପ୍ରଡକ୍ଟ, ଯୋଉଟା କି ଆମେ ଏଠି ଲେଖିଛେ। ବୁଝିଲେ କି? ତ ଇଏ ହେଲା ତମର ରିଆକ୍ସନ। ମନେ ରଖିବା ପାଇଁ ତମେ ଚାହିଁଲେ ଏମିତି ବି ଲେଖିପାରିବ। ଏମିତି ଲେଖିତ ବହୁତ ସୁବିଧା। ବୁଝିଲେ କି? ତ ଏ ରିଆକ୍ସନକୁ ଆମେ କଣ କହୁଛେ ନା ଏଟାର୍ଡସ ରିଆକ୍ସନ କହୁଛେ। Very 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 important reaction. ପ୍ରାୟ ବେଟା ଇଏ ଏକ୍ସାମରେ ପରୀକ୍ଷାରେ ପଚାରେ, ପ୍ରାୟ ଇଏ ଏକ୍ସାମରେ ପରୀକ୍ଷାରେ ପଚାରେ। ବୁଝିଲେ କି? ତ ଏଟାର୍ଡସ ରିଆକ୍ସନରେ କଣ ହେଲା ନା on treating toluene with chromyl chloride CrO2Cl2, the methyl group is oxidized to a chromium complex intermediate. Methyl group ଟା oxidize ହେଇକି କଣ ବନେଇଲା? ଗୋଟେ chromium complex intermediate ବନେଇଲା, which on hydrolysis gives corresponding benzaldehyde. ଯିଏ ହାଇଡ୍ରୋଲାଇସିସ୍ କଲେ ବେଞ୍ଜାଲଡିହାଇଡ ପ୍ରିପେୟାର କରିକି ଦବ। ବୁଝିହେଲା କି? କ୍ଲିୟର ହେଲା କି? ନେକ୍ସଟ ମେଥଡ, କ୍ରୋମାଇଲ କ୍ଲୋରାଇଡ ଯଦି ତମେ ପ୍ରିପେୟାର ୟୁଜ ନ କରିବାକୁ ଚାହୁଁଛ, ତାହେଲେ ତମେ ଚାହିଁଲେ ୟୁଜ କରିପାରିବ କ୍ରୋମିକ ଏସିଡ। ବହୁତ ରେୟାର, ବହୁତ ରେୟାର। ବୋର୍ଡରେ ତ ଇଏ ବହୁତ ବିଲକୁଲ ପଚାରିବାର ମୁଁ କାହିଁ କେବେ ଦେଖିନି। ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସରେ ପଚାରିଛି। ବୁଝିଲେ କି? କାରଣ ବୋର୍ଡରେ ପ୍ରାୟ ସେମାନେ ପଚାରନ୍ତି ଏଟାର୍ଡସ ରିଆକ୍ସନ। ସେମାନେ କ୍ରୋମାଇଲ କ୍ଲୋରାଇଡ କୁ ନେଇକରି କ୍ୱେଶ୍ଚିନ୍ ପ୍ରାୟ ପଚାରନ୍ତି। ୟାକୁ ନେଇକରି କ୍ୱେଶ୍ଚିନ୍ ଏତେ ପଚାରନ୍ତି ନାହିଁ, କିନ୍ତୁ ଅଛି, ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସରେ ପଚାରିପାରେ। କ୍ରୋମାଇଲ କ୍ଲୋରାଇଡ ବଦଳରେ କଣ କରନ୍ତି? ତମେ କ୍ରୋମିକ ଅକ୍ସାଇଡ ନେଇପାରିବ ବା କ୍ରୋମିୟମ ଅକ୍ସାଇଡ ଯୋଉଟା କୁହନ୍ତି। ତା ସହିତ ଇଏ ହେଲା CH3CO ର 2O, ଏଟା ହେଲା ଏସିଟିକ ଆନହାଇଡ୍ରାଇଡ। ଏସିଟିକ ଆନହାଇଡ୍ରାଇଡ। ବୁଝିଲେ କି? ତ ଟଲୁଇନ କୁ ଯେତେବେଳେ ଅକ୍ସିଡାଇଜ କରିବେ କାହା ସହିତ ନା କ୍ରୋମିୟମ ଅକ୍ସାଇଡ ଏବଂ ଏସିଟିକ ଆନହାଇଡ୍ରାଇଡ ସହିତ in presence of 270 273 ରୁ 283 କେଲଭିନ ରେ, ତ ସିଏ ବି ଗୋଟେ କ୍ରୋମିୟମ କମ୍ପ୍ଲେକ୍ସ ଇଣ୍ଟରମିଡିଏଟ ବନେଇବ। ତାକୁ ଯେତେବେଳେ ହାଇଡ୍ରୋଲାଇସିସ୍ କରିବେ, ସେ କଣ ବନେଇବ? ବେଞ୍ଜାଲଡିହାଇଡ ପ୍ରିପାରେସନ କରିବ। Toluene or substituted toluene is converted to benzylidene diacetate. ये जो कंपाउंड ଆସିଲା, ୟା ହେଲା benzylidene diacetate. On treating with chromium oxide in acetic anhydride, the benzylidene diacetate can be hydrolyzed to corresponding benzaldehyde with aqueous acid. ये जो बनिला बेंजिलिडीन डाइएसिटेट, याକୁ हाइड्रोलाइसिस କଲେ बेंजालडिहाइड ବନିବ। ये रिएक्शन ଏତେ इंपोर्टेंट ନୁହେଁ, କିନ୍ତୁ ତମେ ଚାହିଁଲେ ଆକୁ ପଢିପାରିବ। ବର୍ତ୍ତମାନ ଏ ରିଆକ୍ସନଟା କେମିତି ହେଲା, ତାକୁ ଟିକେ ମୁଁ ବନେଇ ଦଉଛି। ଦେଖ, ଆମେ କଣ କଲେ? ଆମେ ଟଲୁଇନ ନେଲେ, C H H H, ହେଲା କି? ଇଏ ହେଲା ମୋର ଟଲୁଇନ। ଟଲୁଇନ ଯୋଉ ଆମେ ନେଲେ, ତାକୁ ଆମେ ରିଆକ୍ସନ କରିବା କାହା ସାଥିରେ ନା ଟଲୁଇନ କୁ ଆମେ ରିଆକ୍ସନ କରିବା chromium oxide and CHO3 CO ର twice acetic anhydride ସହିତ। ବୁଝିଲେ କି? କଣ ହବ ନା ଗୋଟେ କ୍ରୋମିୟମ କମ୍ପ୍ଲେକ୍ସ ଇଣ୍ଟରମିଡିଏଟ ବନିବ। ଗୋଟେ କ୍ରୋମିୟମ କମ୍ପ୍ଲେକ୍ସ ଇଣ୍ଟରମିଡିଏଟ ବନିବ। କେମିତି ନା ଏଇ ଟାଇପର କ୍ରୋମିୟମ କମ୍ପ୍ଲେକ୍ସ ଇଣ୍ଟରମିଡିଏଟ ବନିବ କି? ସରି, ତ ଏଇଟା ଗୋଟେ ବେଞ୍ଜିଲିଡିନ ଡାଇଏସିଟେଟ ବନିବ। ଏଥିରେ ବନିବ ବେଞ୍ଜିଲିଡିନ ଡାଇଏସିଟେଟ। କ୍ରୋମିୟମ କମ୍ପ୍ଲେକ୍ସ ଇଣ୍ଟରମିଡିଏଟ କାଇଁ ବନିବ? ଏଟା ପୂର୍ବଟା ବଳ ଲେଖି ଦେଇଛି। ଇଏ ଇଣ୍ଟରମିଡିଏଟ ବନିବ କଣ ନା ବେଞ୍ଜିଲିଡିନ ଡାଇଏସିଟେଟ। ବେଞ୍ଜିଲିଡିନ ଡାଇଏସିଟେଟ ହେଲା। ବେଞ୍ଜିଲିଡିନ ଡାଇଏସିଟେଟ କେମିତି ବନିବ ଦେଖ। ଏଥିରେ ବେଟା ଦିଟା ହାଇଡ୍ରୋଜେନ ପଳେଇବେ। ଦିଟା ହାଇଡ୍ରୋଜେନ ଗଲା ପରେ ଆଉ କଣ ରହିଲା ନା ସାର୍, ଏଇ ଯୋଉ ଯୋଡେ ଆପଣଙ୍କର ଏସିଟାଇଲ ଗ୍ରୁପ ଏଥିରେ ଅଛି, ଯୋଡେ ଏସିଟାଇଲ ଗ୍ରୁପ ଆସି ଲାଗିଯିବେ। O C C double bond O CH ର 3, ଏପଟେ ଆସି ଲାଗିବ C double bond O CH ର 3। ଆରେ ଓଟା ରହିଥିଲା ବା, ଓଟା କୁଆଡେ ପଳେଇଲା? ଦେଖ, ଇଏ ହେଲା କାର୍ବନ, ଏପଟୁ ଲେଖି ଦଉଛି ହାଇଡ୍ରୋଜେନ, ଏଠି ଦିଟା ଗ୍ରୁପ। ଏଥିରୁ ଗୋଟେ ଓ ପଳେଇ ଆସିବ, C double bond O CH3 O C double bond O CH। ୟାକୁ କହନ୍ତି ବେଞ୍ଜିଲିଡିନ ଡାଇଏସିଟେଟ। ଏଥିରେ ଇଏ ଗୋଟେ ଏସିଟେଟ ଗ୍ରୁପ, ଇଏ ଗୋଟେ ଏସିଟେଟ ଗ୍ରୁପ, ଦିଟା ଏବଂ ବେଞ୍ଜିନ ଅଛି, ଆକୁ କହନ୍ତି ବେଞ୍ଜିଲିଡିନ ଡାଇଏସିଟେଟ। ଦେଖ, ବେଞ୍ଜିନ CH O CO CH3 ର ହୋଲ 2, O CH3 C, ଏଟା CH ର 3 ର ହୋଲ 2। ଦେଖ ହେଲା CH O CH3 CO ର O CO CH3 ର ହୋଲ 2। ତମେ କହ କୋଉଟା ହେଲା ନା ପ୍ରଥମ କଥା ଆଜ୍ଞା CO CH3 CO CH3 ଏପଟେ ବି ଅଛି, CO CH3 ଏପଟେ। ଅକ୍ସିଜେନ ତମ ପାଖରେ ଏଠି ଗୋଟେ ଅକ୍ସିଜେନ ଥିଲା, ଗୋଟେ ଅକ୍ସିଜେନ ଏଠି ଲାଗିଲା, ଆଉ CrO3 ଗୋଟେ ଅକ୍ସିଜେନ ଦବ, ଏଠି ଗୋଟେ ଅକ୍ସିଜେନ ଲାଗିଲା। ବର୍ତ୍ତମାନ ଏଥିରୁ ଯୋଡ଼େ ହାଇଡ୍ରୋଜେନ ବାହାରିଥିବେ, ସିଏ ଏଥିରୁ ଖଣ୍ଡେ ଅକ୍ସିଜେନ ନେଇ ୱାଟର ହେଇଯିବେ। ଆଉ ବର୍ତ୍ତମାନ ଇଏ ବନିବ। ୟାକୁ ତମେ କଣ କରିବ ନା ପାଣି ଢାଳିବ। ୟାକୁ ତମେ କଣ କରିବ? ପାଣି ଢାଳିବ। ୟାକୁ ବେଟା ଯେତେବେଳେ ୱାଟର ଢାଳାଯିବ in presence of H plus, इधर OH ଇଧର OH, ବୁଝିଲା? ତ କଣ ଆସିଲା ପ୍ରଡକ୍ଟ? ଇଏ ହେଇଗଲା C, ଏଟା ହେଲା H OH OH। ଗୋଟେ କାର୍ବନ ଯୋଡ଼େ OH କଦାପି ଷ୍ଟେବୁଲ হবে ନାହିଁ, ତ ଇଏ ପାଣି ହେଇକି ଚାଲି ଯିବ। ପାଣି ହେଇକି ଚାଲିଗଲା ପରେ ରହିଗଲା କିଏ? CHO, ବେଞ୍ଜାଲଡିହାଇଡ। ତ ତମେ ଚାହିଁଲେ କ୍ରୋମିୟମ ଅକ୍ସାଇଡ ଏବଂ ଏସିଟିକ ଆନହାଇଡ୍ରାଇଡ ପ୍ରେଜେନ୍ସ ରେ ଅକ୍ସିଡେସନ କରିପାରିବ। ଅକ୍ସିଡେସନ କରିକିରି ବେଞ୍ଜିଲିଡିନ ଡାଇ ଏସିଟେଟ ଗୋଟେ ବନିବ। ଇଏ ବନେ ବେଞ୍ଜିଲିଡିନ ଡାଇ ଏସିଟେଟ। ୟାକୁ ହାଇଡ୍ରୋଲାଇସିସ୍ ଯେତେବେଳେ କରାଯିବ, ବନେଇବ ବେଞ୍ଜାଲଡିହାଇଡ। Not very important, ଇଏ ପରୀକ୍ଷାରେ ପଚାରୁ ନାହିଁ, not important. କିନ୍ତୁ ବେଟା, ଏଇଟା ଯୋଉ ଆସିଲା କଣ ତମର Etard's reaction, this is very very important. ବୁଝିଲେ କି? ୟାକୁ ଯେମିତି ହେଲେ ପଢିବ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଇଏ ବୋର୍ଡରେ ଆସେନି, କିନ୍ତୁ ଏଣ୍ଟ୍ରାନ୍ସରେ ପଚାରେ। ତ ଆମେ ଯୋଡ଼େ ମେଥଡରେ କଣ କଲେ? ଟଲୁଇନ କୁ ଅକ୍ସିଡାଇଜ କଲେ ବେଞ୍ଜାଲଡିହାଇଡ। ଟଲୁଇନ କୁ କନଭର୍ଟ କଲେ କୋଉଥିରେ? ଟଲୁଇନ କୁ କ୍ରୋମାଇଲ କ୍ଲୋରାଇଡ ଦେଲେ ବି ବେଞ୍ଜାଲଡିହାଇଡ ବନିବ ଏବଂ ତମେ ଚାହିଁଲେ ଟଲୁଇନ କୁ chromium oxide in presence of acetic anhydride ଦେଲେ ବି ବେଞ୍ଜାଲଡିହାଇଡ ବନିବ। ଇଏ ଗୋଟେ ଅଡିଓ ଅନ୍ କଲା, ବନ୍ଦ କର। କ୍ଲାସ ମଝିରେ ଅଡିଓଟା କାଇଁ ଅନ୍ କରୁଛ ବାରମ୍ବାର, ଜାଣିପାରୁନ ସେ ଜିନିଷଟାକୁ। ଓକେ, ଦେଖ, ତାପରେ ଆସିଲା by side chain chlorination followed by hydrolysis. Next method ଆମର ଆସିବ by side chain chlorination. Side chain chlorination ରୁ ଆମେ କଣ କରିବା ନା ବନେଇବା ହଉଛି ତମର ବେଞ୍ଜାଲଡିହାଇଡ। ଦେଖ, ଟଲୁଇନ ଆମେ ନେଇଛେ, ସେଇ ଟଲୁଇନ ରୁ ଏଠି ଅଲଗା ମେଥଡ ଆସିବ। ସେଇ ଟଲୁଇନ ରୁ ଆମେ ଗୋଟେ ଡିଫରେଣ୍ଟ ମେଥଡ ଏଠି ବନେଇବା। ଧର ଆମେ ଏଠି ଟଲୁଇନ ନେଲେ, ଦେଖ, C H H H, ଇଏ ହେଇଗଲା ମୋର ଟଲୁଇନ। ଟଲୁଇନ କୁ କଣ କରିବା ନା କ୍ଲୋରିନ ଦବା in presence of sunlight. Toluene କୁ କ୍ଲୋରିନ ଦିଆଯିବ ଇନ ପ୍ରେଜେନ୍ସ ଅଫ। ତ ଏଥିରୁ ଗୋଟେ ହାଇଡ୍ରୋଜେନ, ଗୋଟେ କ୍ଲୋରିନ କଣ ହେଇ ପଳେଇବେ? ମାଇନସ HCl ହେଇକି ପଳେଇବେ। ଯେତେବେଳେ ମାଇନସ HCl ହେଇକି ପଳେଇଲେ, ତାହେଲେ ବେଟା ଜି କଣ ବନେଇବ ନା C, ଏଠି କ୍ଲୋରିନ, ଏଟା ହେଲା H, ଏଟା ହେଲା H। ବୁଝିଲେ କି? ୟା ନା ଆସିବ ବେଞ୍ଜାଇଲ କ୍ଲୋରାଇଡ। କଣ ବନିବ? ବେଞ୍ଜାଇଲ କ୍ଲୋରାଇଡ। ତମେ ଯଦି ଆକୁ ପୁଣି ଆଉ ଥରେ କଣ ଦବ ନା କ୍ଲୋରିନ ଦବ ଇନ ପ୍ରେଜେନ୍ସ ଅଫ ସନଲାଇଟ। ଏଠି ଆଉ ଗୋଟେ ହାଇଡ୍ରୋଜେନ, ଆଉ ଗୋଟେ କ୍ଲୋରିନ କଣ ହେବେ? HCl ହେଇକିରି ପଳେଇବେ। ବୁଝିଲା କି? ତ କଣ ବନିବ ନା ଇଏ ହେଲା ବେଞ୍ଜିନ, ଇଧର କ୍ଲୋରିନ, ଇଧର କ୍ଲୋରିନ, ଇଧର ହାଇଡ୍ରୋଜେନ। ତ ଇଏ ଯୋଉ କମ୍ପାଉଣ୍ଡ ଆସିବ, that is known as a benzal chloride. କଣ? ବେଞ୍ଜାଲ କ୍ଲୋରାଇଡ। ୟାକୁ ଆମେ ଦବା ପାଣି ଦେଇକିରି କରିବା ହାଇଡ୍ରୋଲାଇସିସ୍। ତ ଇଧର H, ଇଧର OH, ଇଧର H, ଇଧର OH। ତ କମ୍ପାଉଣ୍ଡ କଣ ବନିବ ନା ସାର୍, ଇଏ ହେଲା ମୋର କାର୍ବନ, ଇଧର H, ଇଧର OH, ଇଧର କଣ OH। ଗୋଟେ କାର୍ବନ ଯୋଡ଼େ OH ଷ୍ଟେବୁଲ ହବ କି? ହବ ନାହିଁ। ତ ଇଏ ଏଠି ପାଣି ହେଇ ଚାଲିଯିବ। ତାହେଲେ କଣ ଦବ? ବେଞ୍ଜାଲଡିହାଇଡ। କଣ ଦବ? ତ ଏଠି ଆମେ ଟଲୁଇନ କୁ ରଖିଲେ, ଟଲୁଇନ ସାଇଡ ରେ ଯୋଉ ଆଲକାଇଲ ଗ୍ରୁପ ଟା ଥିଲା, ସେଟା ହେଲା ସାଇଡ ଚେନ୍ ଟା। ସେ ସାଇଡ ଚେନ୍ ରେ ଗୋଟେ ଗୋଟେ କ୍ଲୋରିନ ଦେଲେ, ତାକୁ କୁହନ୍ତି ସାଇଡ ଚେନ୍ କ୍ଲୋରିନେସନ। ଗୋଟେ କ୍ଲୋରିନ ଦେଲେ ବେଞ୍ଜାଇଲ କ୍ଲୋରାଇଡ, ଆଉ ଗୋଟେ କ୍ଲୋରିନ ଦେଲେ ବେଞ୍ଜାଇଲ କ୍ଲୋରାଇଡ। ତାପରେ ତା ପାଣି ଢାଳି ହାଇଡ୍ରୋଲାଇସିସ୍ କରିଦବା, ସେଥିରୁ ବାହାରିଯିବ କଣ? ବେଞ୍ଜାଲଡିହାଇଡ। ତ ଇଏ ବି ଗୋଟେ ମେଥଡ ଯୋଉଥିରେ ବାହାରେ। ଇଏ ମେଥଡ ବି ପରୀକ୍ଷାରେ ତମର ବୋର୍ଡରେ କେତେଥର ପଚାରିଛି। ତ side chain chlorination of toluene gives benzal chloride. କଣ ବାହାରିବ ନା ସାର୍, ଆଗ ବାହାରିବ ବେଞ୍ଜାଇଲ, ତାପରେ ବେଞ୍ଜାଲ। ତ ଡାଇରେକ୍ଟ ଲେଖିଦେଇଛି କି ବେଞ୍ଜାଲ କ୍ଲୋରାଇଡ ବାହାରେ, ବେଞ୍ଜାଲ କ୍ଲୋରାଇଡ କୁ ଯେତେବେଳେ ହାଇଡ୍ରୋଲାଇସିସ୍ କରିବା, ସେଥିରୁ ବେଞ୍ଜାଲଡିହାଇଡ ବାହାରିବ। This is commercial method of manufacture of benzaldehyde. ତ କମର୍ସିଆଲି ଏଇ ମେଥଡ ରୁ କଣ କରନ୍ତି? ବେଞ୍ଜାଲଡିହାଇଡ ର ପ୍ରିପାରେସନ କରାଯାଏ ସାଇଡ ଚେନ୍ ହାଲୋଜିନେସନ କରି। କ୍ଲିୟର ହେଲା କି? ତାପରେ ନେକ୍ସଟ ମେଥଡ ଆମର ଆସିବ ବେଟା କଣ? Gattermann Koch reaction. Gattermann Koch reaction. Gattermann Koch reaction simple. Benzene ନିଅନ୍ତି, ବେଞ୍ଜିନ କୁ ଦେବେ କାର୍ବନ ମୋନୋକ୍ସାଇଡ ଏବଂ HCl। Carbon monoxide ଏବଂ HCl। Carbon monoxide ଏବଂ HCl ଯୋଉ ଦେବେ, ଦେଖ, ଇଏ ହେଲା H ର, ଏଟା ଯୋଉ ମୋର ଆସିବ, that is ହେଲା H ର ପ୍ଲସ ଏବଂ ଇଏ ହେଲା କ୍ଲୋରିନ ମାଇନସ। H plus ଏବଂ କାର୍ବନ ମୋନୋକ୍ସାଇଡ ମିଶିକିରି ଗୋଟେ ଇଲେକ୍ଟ୍ରୋଫାଇଲ ବନେଇବେ CHO plus. ତ CHO plus ଇଲେକ୍ଟ୍ରୋଫାଇଲ ଯିବ, ଯାଇକିରି କୋଉଠି ଲାଗିବ? ବେଞ୍ଜିନ ରେ ଲାଗିବ, ତ ବନେଇବ ବେଞ୍ଜାଲଡିହାଇଡ। ଆଉ କଣ? ଏହାର ମେକାନିଜମ ଅଛି, ଗୋଟେ ବହୁତ ଲମ୍ବା ମେକାନିଜମ, ଦରକାର ନାହିଁ ପରୀକ୍ଷାରେ ଆଜି ଯାଏଁ କେବେ ପଚାରି। ତମେ ସର୍ଟକଟ ରେ ଜାଣ କି HCl, H plus, Cl minus, chlorine minus ତ ପଳେଇଲା କାହା? ଆନହାଇଡ୍ରସ୍ ଆଲୁମିନିୟମ କ୍ଲୋରାଇଡ, ସେ ନିଜେ ପଳାଏ। H plus ଆସିବ, କାହା ସହିତ ଲାଗିଯିବ? କାର୍ବନ ମୋନୋକ୍ସାଇଡ ସହିତ ଲାଗିଯିବ, ବନେଇବ CHO plus. CHO plus ଯୋଉ ଆସିଲା, ସିଏ ଯାଇକିରି ବେଞ୍ଜାଇଲ ଉପରେ ଲାଗିଯିବ, ବନେଇବ ବେଞ୍ଜାଲଡିହାଇଡ। ତ when benzene or its derivative Is treated with carbon monoxide and hydrogen chloride in presence of anhydrous aluminum chloride and cuprous chloride. ଏଗୁଡ଼ା ନିଅନ୍ତି ଆଜ ଏ କାଟାଲିଷ୍ଟ ଆକାରରେ, ହେଲା କି? It gives benzaldehyde or substituted benzaldehyde. ସେଥିରୁ ବାହାରିବ benzaldehyde. This reaction is known as a Gattermann Koch reaction. This reaction is called as a Gattermann Koch reaction. ପରୀକ୍ଷାରେ ବହୁତ ଥର ପଚାରିଛି କି Gattermann Koch reaction reagent କିଏ ନା ଆଜ୍ଞା କାର୍ବନ ମୋନୋକ୍ସାଇଡ HCl। Catalyst କିଏ ନା anhydrous aluminum chloride ବା ACuCl, ବୁଝିଲେ କି? Cuprous chloride ବା anhydrous aluminum chloride. Reagent ହଉଛି carbon monoxide and HCl. HCl ଟା ଏଠି କାଟାଲିଷ୍ଟ ନୁହେଁ, HCl ଟା ଏଠି କଣ ରିଏଜେଣ୍ଟ, କାରଣ ସେ ମିଶିକିରି ବନେଇବେ CHO plus। କଣ ବନେଇବେ? CHO plus। ତ ଇଏ ଥିଲା ତମର ମେଥଡ, ଯୋଉ ଯୋଉ ମେଥଡ ରେ କଣ ବନିବେ ନା ଆଲଡିହାଇଡ ପ୍ରିପାରେସନ, କେବଳ ଆଲଡିହାଇଡ। ତ ଓନ୍ଲି ଆଲଡିହାଇଡ ପ୍ରିପାରେସନ ପାଇଁ ଫାର୍ଷ୍ଟ ଟାଇମ ପଢିଲେ କଣ? ରୋଜନମୁଣ୍ଡ ରିଡକ୍ସନ। ତାପରେ ପଢିଲେ ଷ୍ଟିଫେନ ରିଆକ୍ସନ। ଷ୍ଟିଫେନ ରିଆକ୍ସନ ରେ SnCl2 HCl ଦେଇପାରିବ, ନହେଲେ ଡାଇବାଲ ଦେଇପାରିବ। ତାପରେ ଆମେ ପଢିଲେ କଣ? ଏଟାର୍ଡସ ରିଆକ୍ସନ। ତାପରେ ଆମେ ଚାହିଁଲେ କ୍ରୋମିୟମ ଅକ୍ସାଇଡ ଦେଇ କରିପାରିବା, ସାଇଡ ଚେନ୍ କରିପାରିବା। ଲାଷ୍ଟ ଆମେ ପଢିଲେ ଗ୍ୟାଟରମ୍ୟାନ କଚ ରିଆକ୍ସନ। ତ ଇଏ ଯେତେ ସବୁ ମେଥଡ ଥିଲା, ଏଥିରେ କେବଳ ପ୍ରିପାରେସନ ହବ ଆଲଡିହାଇଡ, ବୁଝିଲେ କି? ଓନ୍ଲି ଆଲଡିହାଇଡ ପ୍ରିପାରେସନ ପାଇଁ ଏ ସବୁ ମେଥଡ। ସେମିତି ଆଉ ଗୋଟେ କ୍ୟାଟେଗୋରୀ ଆସିବ ଯୋଉଥିରେ ଆମେ କେବଳ କିଟୋନ କୁ ଫର୍ମେସନ କରିବା। ଏଟା ଆମେ ନେକ୍ସଟ କ୍ଲାସରେ ପଢିବା, ଠିକ ଅଛି? ତ ଏସବୁ ରିଆକ୍ସନ ଗୁଡା ବେଟା ଖାତାରେ ଲେଖି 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 ପ୍ରାକ୍ଟିସ କରିବାର ଅଛି। ଇଏ ଅର୍ଗାନିକ ଖାଲି ପଢିଲେ ହବନି, ୟାକୁ ନିଜେ ବସିକି ଖାତାରେ ବାରମ୍ବାର ଲେଖି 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 ପଢିବ। ଏବଂ ଆଲଡିହାଇଡ କିଟୋନ ଚାପ୍ଟରରୁ ସବୁଠୁ ମ୍ୟାକ୍ସିମମ୍ କ୍ୱେଶ୍ଚନ ତମର ବୋର୍ଡରେ ପଚାରେ। ତ that is a very very important chapter. ତାକୁ ଯେତେ ପ୍ରାକ୍ଟିସ କରିବ ତମ ପାଇଁ ସେତେ ବେନିଫିଟ ଆସିବ। Okay, thank you so much.
Sir, କୋଉ ରିଆକ୍ସନର ଟିକେ କହିବେ?
କଣ ହେଲା?
ଯୋଉ ରିଆକ୍ସନର।
ମେକାନିଜମ, ଗ୍ୟାଟରମ୍ୟାନ କଚ ରିଆକ୍ସନ ମେକାନିଜମ କହିବି ନା କଣ କହୁଛି? ଗ୍ୟାଟରମ୍ୟାନ କଚ ରିଆକ୍ସନ ମେକାନିଜମ ଯଦି ବୁଝିବାର ଅଛି ତାହେଲେ ଦେଖ, ଗ୍ୟାଟରମ୍ୟାନ କଚ ରିଆକ୍ସନ ମେକାନିଜମ ଟିକେ ଲେନ୍ଦି ମେକାନିଜମ, ପରୀକ୍ଷାରେ ବିଲକୁଲ ଆସେନି, ଫିର ବି ମେକାନିଜମ ଯଦି କହିବାର ଅଛି ଦେଖ ମୁଁ କହିଦଉଛି, ଅଛି ବୋଧେ ଏଥିରେ ମେକାନିଜମ। ହଁ, ଏଇଠି ଅଛି। ଦେଖ, ଇଏ ହେଲା ମେକାନିଜମ। ମେକାନିଜମ ଏଥିରେ କଣ ଆସେ? ତମେ ଇନିସିଆଲ ନେଇଥିବ କଣ ନା C triple bond O carbon monoxide. Carbon monoxide ଯୋଉ ଆସିଲା, ଏଥିରେ ଅକ୍ସିଜେନ ଯୋଉ ଆସେ, ୟାର 1 2 ଯୋଡ଼େ ଲୋନ୍ ପେୟାର ଥିବ। ମୁଁ ଆଗ ବଣ୍ଡଟା ବନଉଛି, ତମକୁ ଜାଣିପାରିବ। କାର୍ବନ ମୋନୋକ୍ସାଇଡ ଆଗ କେମିତି ମଲିକ୍ୟୁଲ ଫର୍ମେସନ ହୁଏ ସେଟା ଜାଣ। ଇଏ ହେଲା କାର୍ବନ, ଇଏ ହେଲା ଅକ୍ସିଜେନ। କାର୍ବନ ର ଆଉଟରେ କେତେଟା ଇଲେକ୍ଟ୍ରନ ଥାଏ? ଚାରିଟା ଇଲେକ୍ଟ୍ରନ। ଅକ୍ସିଜେନ ର ଆଉଟରେ କେତେଟା ଇଲେକ୍ଟ୍ରନ ଥାଏ? ଛଅଟା ଇଲେକ୍ଟ୍ରନ, ହଁ କି ନା? କାର୍ବନ ଏବଂ ଅକ୍ସିଜେନ କଣ କରିବେ ନା ଡବଲ ବଣ୍ଡ ବନେଇବେ। ଡବଲ ବଣ୍ଡ ବନେଇବେ, ଗୋଟେ ସିଗ୍ମା ଏବଂ ଆଉ ଗୋଟେ ପାଇ, ବୁଝିଲା କି? ବର୍ତ୍ତମାନ କାର୍ବନ ପାଖରେ କେତେଟା ଇଲେକ୍ଟ୍ରନ ଆସିଲା? କାର୍ବନ ପାଖରେ ଦିଟା ଇଲେକ୍ଟ୍ରନ, ଦିଟା ଇଲେକ୍ଟ୍ରନ ବଣ୍ଡ ବନେଇଛି ଏବଂ ଆଉ ଯୋଉଟା ଇଲେକ୍ଟ୍ରନ ଅଛି। ତାମାନେ କାର୍ବନ ପାଖରେ ଟୋଟାଲ ଉପରେ ଇଲେକ୍ଟ୍ରନ କେତେଟା? ଛଅଟା। ଅକ୍ସିଜେନ ପାଖରେ ଛଅଟା ଇଲେକ୍ଟ୍ରନ ଥିଲା, ଯୋଡେ ବଣ୍ଡ ବନେଇଛି, ତାମାନେ ଟୋଟାଲ ଇଲେକ୍ଟ୍ରନ କେତେଟା? ଆଠଟା। ତ ଟୋଟାଲ ଉପରେ ୟାର ଆସିଲା ଆଠଟା ଇଲେକ୍ଟ୍ରନ, ୟାର ଆସିଲା କେତେ? ଛଅଟା ଇଲେକ୍ଟ୍ରନ। ୟାର ଅକ୍ଟେଟ କମ୍ପ୍ଲିଟ ହେଲା କି କାର୍ବନର? ହେଲା ନାହିଁ। ତେଣୁ ଇଏ କଣ କରିବ? ଅକ୍ସିଜେନକୁ ମାଗିବ, ଭାଇ ମତେ ଟିକେ ହେଲ୍ପ କର। ତେଣୁ ଇଏ ଅକ୍ସିଜେନ କଣ କରିବ ନା ଗୋଟେ ପେୟାର ଅଫ ଇଲେକ୍ଟ୍ରନ ଆକୁ ଟ୍ରାନ୍ସଫର କରିଦବ as a coordinate bond. Pair of electron ଆକୁ ଟ୍ରାନ୍ସଫର କରିଦବ କୋଅର୍ଡିନେଟ ବଣ୍ଡ। ତା ମାନେ ୟା ଉପରେ ନେଗେଟିଭ ଚାର୍ଜ ଆସିବ, ୟା ଉପରେ ପଜିଟିଭ ଚାର୍ଜ ଆସିବ। ମୁଁ ତାକୁ ଇଲେକ୍ଟ୍ରନ ଦେଇଦେଲି। ତେଣୁ ମୁଁ ଡାଇରେକ୍ଟ ତାକୁ ଏମିତି ଲେଖି ଦେଇ ପାରିବି, ତାକୁ ମୁଁ ଏମିତି ଡାଇରେକ୍ଟ ଲେଖି ଦେଇ ପାରିବି କି ସାର୍ ଇଏ ହେଲା କାର୍ବନ ଟ୍ରିପଲ ବଣ୍ଡ ଅକ୍ସିଜେନ ଏବଂ କାର୍ବନ ଉପରେ ଆପଣଙ୍କର ମାଇନସ ଚାର୍ଜ, ଅକ୍ସିଜେନ ଉପରେ ପ୍ଲସ ଚାର୍ଜ। ଏଠି ଗୋଟେ ଲୋନ୍ ପେୟାର, ଏଠି ଗୋଟେ ଲୋନ୍, କାରଣ ଗୋଟେ ଲୋନ୍ ତ ଦେଇଦେଇଛି, ଅକ୍ସିଜେନ ତ ଗୋଟେ ଲୋନ୍ ପେୟାର ଦେଇଦେଇଛି। ଇଏ ହେଲା କାର୍ବନ ମୋନୋକ୍ସାଇଡ ର ଷ୍ଟ୍ରକ୍ଚର। ୟାକୁ ଆମେ କଣ ଦବା ନା HCl ଦବା in presence of anhydrous aluminum chloride. ଯେତେବେଳେ HCl ଦବା, HCl ଦେଲେ କଣ ହବ? ତ ବେଟା ଇଏ ହେଲା H ର ପ୍ଲସ, ଇଏ ହେଲା ତମର କଣ ନା କ୍ଲୋରିନ ର ମାଇନସ। ତ ଇଏ ଯୋଉ H plus ଅଛି, ଇଏ ଆସି କୋଉଠି ଲାଗିବ ନା ଇଏ କାର୍ବନ ମାଇନସ ପାଖରେ ଆସି ଲାଗିବ। ଏ ଯୋଉ H plus ଟା ଅଛି, ସେ H plus ଟା ଆସି କୋଉଠି ଲାଗିବ? ଗୋଟେ ସେକେଣ୍ଡ। H plus ଟା ବେଟା ଆସି କୋଉଠି ଲାଗିବ ନା ଇଏ କାର୍ବନ ମାଇନସ ପାଖରେ ଆସି ଲାଗିବ। ତ ଇଏ ହେଲା H C triple bond O, ତାପରେ ଏପଟେ ଆସି ଲାଗିଗଲା କିଏ? O। ଏଟା ହେଲା ଅକ୍ସିଜେନ ଅଛି ଆଉ। ଆଚ୍ଛା, ବର୍ତ୍ତମାନ ଦେଖ, ଧ୍ୟାନ ଦିଅ, ଯେତେବେଳେ ଇଏ ହାଇଡ୍ରୋଜେନଟା ଏଠି ଆସି ଲାଗିବ, ଇଏ ହାଇଡ୍ରୋଜେନଟା ଏଠି ଲାଗିଗଲା ପରେ ଇଏ ଅକ୍ସିଜେନ ଉପରେ କଣ ଅଛି ନା ପଜିଟିଭ ଚାର୍ଜ ଅଛି, ବୁଝିଲା କି? ବର୍ତ୍ତମାନ ଇଏ ଅକ୍ସିଜେନ ଉପରେ ଯେତେବେଳେ ପଜିଟିଭ ଚାର୍ଜ ଥିବ, ଇଏ କାର୍ବନ ନିଜର ବଣ୍ଡ ତାକୁ ଡୋନେଟ କରେଇ ଦବ। କାହିଁକି ଦବ ନା କାର୍ବନ ଦେଖିବ ତାକୁ ହାଇଡ୍ରୋଜେନ ଆସିକି ଇଲେକ୍ଟ୍ରନ ଦେଇଦେଲା, ତେଣୁ ରଖିକି କିଛି ଲାଭ ନାହିଁ, ସେ ତାକୁ ଇଲେକ୍ଟ୍ରନ ଦେଇଦବ। ଯେତେବେଳେ ତାକୁ ଇଲେକ୍ଟ୍ରନ ବାଟା ଦେଇଦବ, ଦେଇଦେଲେ ୟାର ଷ୍ଟ୍ରକ୍ଚର ଆସିବ H C double bond oxygen double bond, କାରଣ ଗୋଟେ ବଣ୍ଡ ଭାଙ୍ଗିଗଲା ଏବଂ ଅକ୍ସିଜେନ ବର୍ତ୍ତମାନ କଣ ହେଲା ନା ଯୋଉଟା ପଜିଟିଭ ଥିଲା ସିଏ ହେଇଗଲା କଣ? ନ୍ୟୁଟ୍ରାଲ। ବର୍ତ୍ତମାନ କାର୍ବନ ଉପରେ ତାହେଲେ କୋଉ ଚାର୍ଜ ପଳେଇ ଆସିବ? ପଜିଟିଭ ଚାର୍ଜ ପଳେଇ ଆସିବ। ବର୍ତ୍ତମାନ ତାକୁ କିଏ ଆଟାକ୍ କରିବ ନା କ୍ଲୋରିନ ମାଇନସ। କିଏ ଆଟାକ୍ କରିବ? Chlorine minus. ତ ଓଭିୟସ କଥା, କ୍ଲୋରିନ ମାଇନସ କୋଉଠି ଆଟାକ୍ କରିବ ନା ଯୋଉଠି ପ୍ଲସ ସେଠି ଆଟାକ୍ କରିବ। ତ ଇଏ ହେଇଗଲା H, ଇଏ ହେଲା କାର୍ବନ ଡବଲ ବଣ୍ଡ ଅକ୍ସିଜେନ, ଇଏ ହେଲା କ୍ଲୋରିନ। ତ ଇଏ ହେଲା HOCl, ବୁଝିଲେ କି? ଏଇଟା କୁହନ୍ତି ଫର୍ମାଇଲ କ୍ଲୋରାଇଡ। ଏହା ନାଁ ହଉଛି ଫର୍ମାଇଲ କ୍ଲୋରାଇଡ। ଇଏ ଯୋଉ ଫର୍ମାଇଲ କ୍ଲୋରାଇଡ ଆସିବ, ଇଏ ଫର୍ମାଇଲ କ୍ଲୋରାଇଡ କାହା ସାଥିରେ ରିଆକ୍ଟ କରିବ ନା ଆଲୁମିନିୟମ କ୍ଲୋରାଇଡ ସାଥିରେ ରିଆକ୍ସନ କରିବ। କାହା ସାଥିରେ ରିଆକ୍ସନ କରିବ? Aluminium chloride. Aluminium chloride ସାଥିରେ କେମିତି ରିଆକ୍ସନ କରିବ ନା ଇଏ କ୍ଲୋରିନ ଆଜ୍ଞା ନିଜ ବଣ୍ଡ ଭାଙ୍ଗିକିରି ୟା ପାଖକୁ ଦୌଡ଼ି ପଳେଇବ। ସେପଟୁ ବଣ୍ଡ ଭାଙ୍ଗି ୟା ପାଖକୁ ଦୌଡ଼ିକି ପଳେଇଲା। ତାହେଲେ ଇଏ କଣ ହେଇକିରି ପଳେଇଲା ନା AlCl4- ହେଇକିରି ପଳେଇଲା। ତାହେଲେ ବାକି ରହିଲା କଣ ନା C double bond O H, ୟା ଉପରେ ପ୍ଲସ CHO plus ଇଲେକ୍ଟ୍ରୋଫାଇଲ ବନିଲା। ଇଏ CHO plus ଇଲେକ୍ଟ୍ରୋଫାଇଲ ଯୋଉ ବନିଲା, ୟାକୁ କହନ୍ତି ଫର୍ମାଇଲ କାଟାୟନ। ଆଉ କଣ କହନ୍ତି? ଫର୍ମାଇଲ କାଟାୟନ ଯିବ, ବେଞ୍ଜିନ କୁ ଆଟାକ୍ କରିବ। ବେଞ୍ଜିନ କୁ ଆଟାକ୍ ଯୋଉ କରେ ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ଦ୍ୱାରା। ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ତମକୁ ଅଲରେଡି ପଢେଇଛି ଫାର୍ଷ୍ଟ ଚାପ୍ଟରରେ। ତ ଯିବ, ହାଇଡ୍ରୋଜେନ କୁ ହଟେଇ ତା ଲାଗିଲା। ଆଉ ମେନ୍ ହେଲା ଏଉଟା ବନୁଥିଲା। ମୁଁ ତମକୁ ଡାଇରେକ୍ଟ ସେ କଥା କହୁଥିଲି କି ଡାଇରେକ୍ଟ ମୁଁ ତମକୁ ଏ କଥା କହିଲି କି ଆଜ୍ଞା କ୍ଲୋରିନ ମାଇନସ ପଳେଇବ, H+ ପଳେଇ ଆସିଲା ସର୍ଟକଟ ରେ। କାରଣ ଇଏ ମେକାନିଜମ ଥୋଡ଼ି ପରୀକ୍ଷାରେ ପଚାରୁଛି, ବୋର୍ଡରେ ଇଏ ମେକାନିଜମ ମାଷ୍ଟର ହିଁ ମନେ ନଥିବ ତାର, ବୁଝିଲେ କି? ଇଏ ହେଲା ଜିନିଷ। କିଏ ପଚାରୁଥିଲେ, ବୁଝିପାରିଲ ରେ? କ୍ଲିୟର ହେଲା ଟି ନା ହେଲାନି ବା?
ଆଜ୍ଞା।
ଓକେ, ତ ଇଏ ଥିଲା ବେଟା method of preparation of only aldehydes. Next class ଆମେ ପଢିବା method of preparation of ketones. ଠିକ ଅଛି, ଧନ୍ୟବାଦ।